ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show dance ଏଇଟା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆରମ୍ଭ କରିବା ଆପଣମାନଙ୍କର ସେ ଆଶୀର୍ବାଦକୁ ନେଇ ଆଜିର ଏ ଦମଦାର ଏପିସୋଡ। ତ ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ welcome କରିବା, ଆଉ ସିଏ ହେଉଛନ୍ତି ଶୁଭସ୍ମିତା ଆଣ୍ଡ ତାଙ୍କୁ ସପୋର୍ଟ କରିବେ କୁନା। ଶୁଭସ୍ମିତା ଯିଏକି ହେଇଛନ୍ତି ଜଣେ ଅନାଥ ପିଲା। ଆଜିକା ଡେଟ୍ରେ ଯାହାଙ୍କର ବାପା ମା ଭାଇ ଭଉଣୀ କେହି ସମ୍ପର୍କୀୟ ନଥାନ୍ତି, ଏ ସଂସାରରେ ସେ ଏକୁଟିଆ ହତାଶ ହେଇ ବୁଲୁଥିବା ସମୟରେ କୌଣସି ଏକ ପରିସ୍ଥିତିରେ କାହା ସହିତ ଭେଟ ହେଲା ପରେ ସିଏ ଯେତେବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି ଏବଂ ସେହି ସାହାଯ୍ୟ ସହଯୋଗ ଫଳରେ ସେଇ ପିଲାଟି ଦିନେ ବଡ଼ ମଣିଷ ହୁଏ। ସେଇଭଳି ଏକ ଘଟଣାକୁ ନେଇ ବର୍ତ୍ତମାନ ଶୁଭସ୍ମିତା ଏବଂ କୁନା ଏଇ ମଞ୍ଚ ଉପରେ ଏକ ସୁନ୍ଦର ଅଭିନୟ ପରିବେଷଣ କରିବେ ଆପଣମାନଙ୍କ ସମ୍ମୁଖରେ। ତେବେ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ଶୁଭସ୍ମିତା ଏବଂ କୁନାଙ୍କୁ।
ଏତେ ବେଳ ହେଲାଣି, ମୋ ସିଷ୍ଟର ସବୁ ଗଲେ କୁଆଡ଼େ? ଆଉ ଟିକେ ପରେ ଏଚ୍ ପେସେଣ୍ଟମାନଙ୍କ ଲାଇନ୍ ଲାଗିବ। ଡକ୍ଟର ଗୁଲାଟି କ୍ଲିନିକ୍ କ'ଣ ବଜାକ ଲାଗିଛି? ଏ ଭଗବାନ, କ'ଣ କରିବି? ସିଷ୍ଟର କହିଥିଲେ ମୋ ପାଇଁ ଟିଫିନ୍ ଆଣିବ, ହେଲେ ଏଯାଏଁ ତାର ଦେଖା ନାହିଁ। ନା, ନିଜ ବ୍ୟବସ୍ଥା ନିଜେ କିଛି କରିବାକୁ ପଡ଼ିବ। ହ୍ୟାଲୋ, ଆରେ ରଘୁଆ, ଆଜି କ୍ୟାଣ୍ଟିନରେ ଟିଫିନ୍ କ'ଣ ଅଛି? ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, 6ଟା ସିଙ୍ଗଡ଼ା ଆଉ 4ଟା ଆଳୁଚପ୍ ଆଉ ଗୋଟେ ମସଲା ମାର୍କା ଚା ଜଲ୍ଦି ପଠେଇଲୁ। 10:30 ହେଲାଣି, ତଥାପି ସିଷ୍ଟର ଦେଖା ନାହିଁ। ଏ ନାରୀ ଜାତିଟା ବା ସେଇଆ, କଥାରେ ଅଛି ଲେଡ଼ିଜ୍ ଫାଷ୍ଟ, ହେଲେ ସବୁ କାମରେ ଲେଟ୍। କ'ଣ କରିବା ଆଜ୍ଞା, ଡକ୍ଟର ଗୁଲାଟି ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ। ଆରେ ରାଜୁ, ଆରେ ଆସେ ଆସେ ଆ।
ବାବୁ, ଏଇ ନିଅନ୍ତୁ ଆପଣଙ୍କ ଚା ଆଉ ନାସ୍ତା।
ଆରେ କ'ଣ ହେଇଛି ତୋର, ଏମିତି ଥରୁଛୁ କ'ଣ ପାଇଁ?
ନାଇଁ ବାବୁ, କିଛି ନାହିଁ।
କ'ଣ ନାଇଁ ବାବୁ, କିଛି ନାହିଁ, ଏଠିକି ଆସିଲୁ। ଓ ମାଇ ଗଡ୍, ତୋ ଦେହରେ ତ ତାତି କାଇଁ ଫୁଟୁଛି? ଜୋରେ ନିଶ୍ୱାସ ନେଲୁ, ବୁଲିଲୁ, ତୋତେ ତ ବହୁତ ଜ୍ୱର। ତୁ ରହ, ମୁଁ ତୋତେ ମେଡ଼ିସିନ ଦେଉଛି।
ନାଇଁ ବାବୁ, ମେଡ଼ିସିନ ଖାଇବାକୁ ମୋ ପାଖରେ ପଇସା ନାହିଁ।
ଆରେ ତୋତେ ମୁଁ ମେଡ଼ିସିନ କିଣିବାକୁ କହୁନି, ବାସ୍ ମୁଁ ଦେଉଛି, ତୁ ନେ।
ବାବୁ, ଏ ଅନାଥ ଗରିବ ପିଲାଟା ପ୍ରତି ଯଦି ଟିକେ ଦୟା କରୁଛନ୍ତି ତାହେଲେ ଗୋଟେ କଥା କହିଥାନ୍ତି ବାବୁ। ମୋତେ ଜୀବନରେ ଏମିତି ମେଡ଼ିସିନ ଦିଅନ୍ତୁ ଯାହାକୁ ଖାଇଲେ ଆଉ କେବେ ଭୋକ ହେବନି ବାବୁ।
ରାଜୁ।
ହଁ ବାବୁ, ଆଜିକି 3 ଦିନ ହେଲାଣି କିଛି ଖାଇନି ବାବୁ। ମୁଁ ସିନା ଗରିବ ଅନାଥ ପିଲାଟା ବୋଲି ଏଇ ଦୁନିଆ କଥା ବୁଝୁଛି, କିନ୍ତୁ ଏ ନିଆଁ ଲଗା ପେଟଟା କିଛି ବୁଝିପାରୁନି ବାବୁ। ମାଲିକକୁ ଖାଇବାକୁ ମାଗିଲେ ଯେ ମତେ ତେଲ ଚଟିରେ ମାରୁଛି। ଦେଖୁନାହାନ୍ତି କେମିତି ମାରିଛନ୍ତି ବାବୁ। ଭାରି ଭୋକ ହେଉଛି ବାବୁ, ମତେ ଭାରି ଭୋକ ହେଉଛି।
ରାଜୁ ଉଠେ, ତୋରି ବୟସରେ ମୋ ଘରେ ଗୋଟେ ପୁଅ, ହେଲେ ଏଯାଏ ହାତରେ ଖାଇବା ଶିଖିନି, ହେଲେ ତୁ ଏଇ କଅଁଳିଆ ହାତରେ ଏତେ ସବୁ କାମ କରୁଛୁ। ହେଇ ନେ, ଖାଇଦେ। ଆଚ୍ଛା ରାଜୁ, କହିଲୁ ତୋ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ କେହି ନାହାନ୍ତି। 2 ବର୍ଷର ହୋଇଥିଲି ମୋ ବାପା ଚାଲିଗଲେ। ୟା ଘରେ ତା ଘରେ ପାଇଟି କାମ କରି ମୋ ମା ମତେ ପାଳି ପୋଷି ବଡ଼ କଲା। ହେଲେ କି ଯେ ମହାମାରୀ କରୋନା ଆସିଲା, ସେଥିରେ ମୋ ମା ବି ଚାଲିଗଲା ବାବୁ। ବାବୁ, ମୁଁ ଆଉ ସେ ହୋଟେଲରେ କାମ କରିବାକୁ ଚାହୁଁନି ବାବୁ। ସେ ମାଲିକ ମତେ ବହୁତ ମାରୁଛି। ମୁଁ ଆଉ ସେ ହୋଟେଲରେ କାମ କରିବାକୁ ଚାହୁଁନି। ଜାଣିଛନ୍ତି, ମୁଁ ଗୋଟେ ଝୁମ୍ପୁଡ଼ି ଘରେ ରହୁଥିଲି, କିନ୍ତୁ କିନ୍ତୁ ସରକାର ତାକୁ ଭାଙ୍ଗି ତା ଉପରେ ରାସ୍ତା ତିଆରି କରୁଛନ୍ତି ବାବୁ। କିନ୍ତୁ ମୁଁ ଗୋଟେ ରାସ୍ତା କଡ଼ରେ ରହୁଛି ବାବୁ, ଗଛ ତଳେ, ଗଛ ତଳେ ବାବୁ। ବାବୁ, ମତେ କାମ ଦରକାର ବାବୁ, କାମ ଦରକାର।
ଆଚ୍ଛା, ତୁ କି କି କାମ ସବୁ ଜାଣିଛୁ?
ବାବୁ, ମୁଁ ସବୁ କାମ କରିପାରିବି। ବାସନ ମାଜି ପାରିବି, ଲୁଗା ସଫା କରିପାରିବି, ଆଉ ମାଟି ବି ହାଣିପାରିବି। କହିଲେ ତମ ଘରର ପାଇଖାନା ବି ସଫା କରିଦେବି ବାବୁ।
ହେଲେ ମୁଁ ଯୋଉ କାମ ଦେବି ସେଟା ଭାରି କଡ଼ା କାମ, ତୁ କ'ଣ କରିପାରିବୁ?
ପାରିବି ବାବୁ, ସବୁ କାମ କରିପାରିବି। ହଁ, ଆପଣ ଖାଲି ସେ କାମଟା କଣ କୁହନ୍ତୁ।
ହଉ, ତୁ ଏଠି ଥା। ହେଇନେ ଧର।
ୟାକୁ ନେଇ ମୁଁ କଣ କରିବି?
କ'ଣ କରିବୁ ମାନେ, ଏବେ ତୁ ଏ ଦେଶର ମହତ୍ କାମ କରିବୁ, ମାନେ ପାଠ ପଢ଼ିବୁ।
ପାଠ? ପାଠ ପଢିବାକୁ ମୋ ଭାଗ୍ୟରେ କାହିଁ ଲେଖା ବାବୁ? ପେଟକୁ ତ ଖଣ୍ଡେ ଖାଇବାକୁ ମିଳୁନି। ଆମ ଭଳି ଅନାଥ ଗରିବ ପିଲାମାନଙ୍କ ପାଖରେ ପାଠ କାହିଁ ବାବୁ, ପାଠ କାହିଁ?
ଆରେ, ସବୁ ଅନାଥ ପିଲାଙ୍କ ଭାଗ୍ୟ ଏଇ ସମାଜ ହାତରେ। ଛୋଟ ପିଲାମାନଙ୍କୁ ସିନା କାମରେ ଲଗେଇଲେ ଶିଶୁ ଶ୍ରମିକ ଆଇନ ସୁରକ୍ଷା ବନ୍ଦରେ ପୋଲିସ ଆରେଷ୍ଟ କରି ଜେଲ୍ ପଠେଇବ, ହେଲେ ଏମିତି କାମ ଦେଲେ କାମ ଦେଉଥିବା ଲୋକ, ପୋଲିସ ଆଉ ସରକାର କ'ଣ, ଭଗବାନ ବି ସାଲ୍ୟୁଟ୍ ମାରିବେ। ତୁ ଏବେ ମୋ ଘରେ ରହି ମୋ ପୁଅ ସହିତ ସ୍କୁଲ ଯାଇ ପାଠ ପଢ଼ିବୁ। ଆଜିଠୁ ତୁ ଅନାଥ ନୁହେଁ, ମୁଁ ତୋ ବାପା।
ବାବୁ।
ଆରେ, ବାବୁ ନୁହେଁ, ବାପା ବୋଲି ଡାକ। Good boy.
କାନ୍ଦନା କାନ୍ଦନା ଧନ ମୋହର, କି ବେଳାରେ ହେଲା ଜନମ ତୋର।
ୱାଓ, ଶୁଭସ୍ମିତା ଆଣ୍ଡ କୁନା, ତମ ଆକ୍ଟ ମାଧ୍ୟମରେ ଆମ ସମାଜକୁ, ଆମ ଦର୍ଶକମାନଙ୍କୁ ବଢ଼ିଆ ମେସେଜଟେ ଦେଲ। ଆଣ୍ଡ ଶୁଭସ୍ମିତା, ୱେଲ୍ ଡନ୍, ବହୁତ ବଢ଼ିଆ କଲ। ତମ ଯାହା Character ଥିଲା, ତମେ ବହୁତ ସୁନ୍ଦର ତାକୁ ପୋର୍ଟ୍ରେ କଲ।
Thank you, thank you so much.
ତମେ ତାହେଲେ ଆମର ଲିଡ୍ ଆର୍ଟିଷ୍ଟ ଆଜିର ଶୁଭସ୍ମିତା, ଆଣ୍ଡ ତାଙ୍କୁ ସପୋର୍ଟ କରୁଥିଲେ କୁନା। ସର୍ବପ୍ରଥମେ ପଚାରିବି ଦୀପକକୁ। ଦୀପକ, କେମିତି ଲାଗିଲା ଶୁଭସ୍ମିତାଙ୍କ ଆକ୍ଟ?
ଶୁଭସ୍ମିତା, କିଛି ସମୟ ପାଇଁ ତମ ଆକ୍ଟର ଯାଦୁରେ ଆମେ ସମସ୍ତେ ଷ୍ଟନ୍ଡ ହେଇଗଲୁ।
ଆଜ୍ଞା ସାର୍। Thank you sir.
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମକୁ ଏତେ ଷ୍ଟ୍ରେନ୍ଥ ଦିଅନ୍ତୁ, ଏତେ ଆଶୀର୍ବାଦ ଦିଅନ୍ତୁ, ତମେ ଫ୍ୟୁଚର ଗୋଟେ ବହୁତ ସୁନ୍ଦର ଆର୍ଟିଷ୍ଟ ହେଇକି ବାହାର।
Thank you, thank you so much, sir.
God bless you. ଆଉ ତମର ଆଜିର ଆକ୍ଟ ବିଷୟରେ ଖାଲି ଏତିକି କହିବି, ୱେଲ୍ ଏକ୍ଜିକ୍ୟୁଟେଡ୍, ବଢ଼ିଆ ପୋଟେନ୍ସିଆଲ୍ ତମ ଭିତରେ ଅଛି। ତମ ବୟସ ହିସାବରେ ତମେ ପୁରା ପଲିସିଂ ହେଇକି ଆସିଛ, ଲାଗୁଛି ପୁରା ପ୍ରିପାରେସନ୍ 100%। ଆଣ୍ଡ ସମସ୍ତଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ରହିଲେ, ଯେଉଁମାନେ ପରଫର୍ମ କରିବେ ଆଗକୁ, ଏଇଭଳିଆ କଣ୍ଟେଣ୍ଟ ନେଇକି ଆସନ୍ତୁ ଯେଉଁଥିରେ କି ସୋସିଆଲ ମେସେଜ ଥିବ, ତା ସହିତ ତମେ କନେକ୍ଟ କରିପାରୁଥିବ ସମସ୍ତଙ୍କ ସହିତ। And keep it up, Shubhasmita, God bless
Thank you, thank you so much.
Thank you so much Deepak. Chandi sir, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ?
କୁନାଲ, ତମେ ବହୁତ ଭଲ ସପୋର୍ଟ କଲ ଶୁଭସ୍ମିତାଙ୍କୁ, ସେଥିପାଇଁ ତମକୁ ଧନ୍ୟବାଦ।
Thank you, sir.
ଶୁଭସ୍ମିତା, ତମେ ବହୁତ ଭଲ ଆକ୍ଟ କଲ, ବହୁତ ଭଲ କଲ। ଇମୋସନ୍ ତ ଇମୋସନରେ ଲୋକଙ୍କୁ ବାନ୍ଧି ରଖିପାରିବ ବୋଲି ମୋର ବିଶ୍ୱାସ। ତମ ବୟସ ବହୁତ କମ୍, ତମେ ବହୁତ ଆଗକୁ ଯିବ, ବହୁତ ବଡ଼ ଆର୍ଟିଷ୍ଟ ଗୋଟେ ହବ। ଖାଲି ମୁଁ ଏତିକି କହିବି, ଛୋଟିଆ କଥାଟେ କହିବି, ଇମୋସନ୍ ସେଣ୍ଟିମେଣ୍ଟ ସିନ୍ରେ ଲାଉଡ୍ କରନି, କୌଣସି କଥାଟାକୁ ଲାଉଡ୍ କରନି। ଲାଉଡ୍ କଲେ ଶ୍ରୁତି କଟୁ ହୁଏ, ଶ୍ରୁତି ମଧୁ ଜାଗାରେ, ଶ୍ରୁତି ମଧୁର ଜାଗାରେ ଶ୍ରୁତି କଟୁ ହୁଏ। ଯେଉଁ ବାପା ମରିବା, ମା ମରିବା ଜାଗାରେ ତମେ ଲାଉଡ୍ କଲନି, ମୋ ବାପା ମରିଗଲା ବୋଲି ଚିତ୍କାର ନାହିଁ, ବାପା ମରିଗଲା ବି ସେ କାନ୍ଦିକିରି କୁହ, ଲାଉଡ୍ କରନି। ଆଉ ସବୁ ବଢ଼ିଆ ଥିଲା, excellent.
Thank you, thank you so much.
Thank you, thank you so much sir. Sheetal.
Shubhasmita ଆଉ କୁନା ଦି ଜଣଙ୍କୁ କଂଗ୍ରାଚୁଲେସନ୍ସ, କାହିଁକିନା ମୋତେ ଲାଗୁଛି ଏବେ ପର୍ଯ୍ୟନ୍ତର ଯେତେ ଆକ୍ଟସ୍ ହେଇଛି ତା ଭିତରୁ ଏଇ ଆକ୍ଟଟି ଗୋଟେ କମ୍ପ୍ଲିଟ୍ ଆକ୍ଟ ଭଳିଆ ଲାଗିଲା। ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ, ମାନେ ଗୋଟେ ପ୍ରପର୍ ଆକ୍ଟ ସେଇଟାକୁ କୁହାଯାଏ ଯେଉଁଥିରେ କି ଭାବ ପରେ ରସ ଫୁଟେଇ ପାରେ। ତ ଆମେ ସମସ୍ତେ ବହୁତ ଇମୋସନାଲ୍ ହେଇଗଲୁ ତମ ଆକ୍ଟସ୍ ଦେଖିକି। ସେଇ ଯେଉଁ ଅଭିନୟର ତମର ଯାଦୁରେ ତମେ ଆମକୁ ବାନ୍ଧିକି ରଖିଲ। So that was really good. ଆଉ ଶୁଭସ୍ମିତା, ତମେ ଗୋଟେ ବହୁତ ଭଲ ଆକ୍ଟର, ଆଉ ତମ ଭିତରେ ସେଇ ପୋଟେନ୍ସିଆଲ୍ ଅଛି କି ତମେ ଆଗକୁ ଯାଇକି ଆହୁରି ଭଲ ଭଲ ଆକ୍ଟସ୍ ଆମକୁ ଦେଖେଇ ପାରିବ। So lots of love to you. ଏମିତି ହିଁ ଗ୍ରୋ କରୁଥାଅ।
Thank you, thank you so much Sheetal.
ଜାଣିବା ଆମେ ହରି ଭାଇଙ୍କଠୁ। ହରି ଭାଇ, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମ କଥା ହେଲା ଗୋଟେ ଇମୋସନାଲ୍ ଆକ୍ଟ ଏଇଟା। ତମେ ଗୋଟେ କମ୍ ବୟସର ପିଲା, ସାଧାରଣତଃ ଯେତେବେଳେ ଛୋଟ ପିଲା ଆକ୍ଟ କରନ୍ତି, ଭୁଲ ତ୍ରୁଟି ଗୁଡ଼ା ଟିକେ ଆଖିରେ ଦେଖ ଲୋକମାନେ ଗିଳି ଦିଅନ୍ତି, ହଜମ କରିଦିଅନ୍ତି, ଜଜ୍ ମାନେ ଆମେମାନେ ବି ସେଇଆ। କିନ୍ତୁ ଯଦି କଥାଟାକୁ ଧରିବା ଗୁରୁତ୍ୱର ସହିତ, ପ୍ରଥମ କଥା ହେଉଛି ଆମେ ଏଠି କ'ଣ ଟେଲିଭିଜନ ଫିଲ୍ମ ଷ୍ଟାଇଲର ଆକ୍ଟ କରୁଛେ। ତମର ଟୋଟାଲ ଥ୍ରୋ ଆଉଟ୍ ଆକ୍ଟଟା ଥିଲା ମେଲୋ ଡ୍ରାମା, ଅପେରା ଷ୍ଟାଇଲ୍, ବୁଝିପାରୁଛ? ନାଇଁ ବାବୁ, ଯେଉଁଟା ଏ ମଞ୍ଚ ଚାହେଁ ନାହିଁ। ଅପେରାରେ ଆକ୍ଟିଂ କଲେ ଲୋକ ପସନ୍ଦ କରିବେ, ପସନ୍ଦ କରନ୍ତି, କରୁଥିବେ, ଫର୍ମାଟ୍ ଅଫ୍ ଆକ୍ଟିଂ ହୁଏ ନା। ତ ଟୋଟାଲ ସେ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ତ ତମେ ଠିକ୍ ଅଛ। କିନ୍ତୁ ଯଦି ଏଇ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମଞ୍ଚ ଖୋଜୁଥିବା ଆକ୍ଟିଂ, କାରଣ ଆମେ ଏଠି ଯେଉଁ ପ୍ରଡ଼କ୍ଟ ତିଆରି କରିବା ସିଏ କୁଆଡ଼େ ଯିବେ, ମ୍ୟାକ୍ସିମମ୍ ଯିବେ ଫୋକସ୍ କ'ଣ ଟେଲିଭିଜନକୁ ହଉ କିମ୍ବା ସିରିଏଲକୁ ହଉ କିମ୍ବା ଫିଲ୍ମକୁ ହଉ। ସେ ଆକ୍ଟିଂ ଏ ଆକ୍ଟିଂ ଭିତରେ ଫରକ କଲା, ବହୁତ ଦୂରତା ଛାଡ଼ କଲା। ଅନ୍ୟ ଜଜ୍ ମାନେ ତୁମକୁ ତାରିଫ କଲେ, କିନ୍ତୁ ମୁଁ ତାରିଫ କରିବା ସହିତ ଏ କଥାଟା ବି କହୁଛି ଯେ ଏଇ ମଞ୍ଚ ପାଇଁ ଆକ୍ଟିଂଟା ଠିକ୍ କରିନାହ ଏବଂ ଛୋଟ ପିଲା ବୋଲି ସେମାନେ ପାସ୍ କରିଦେଲେ, ବଟ୍ ଏଇଟାକୁ ଟିକେ ଧ୍ୟାନ ଦେବ। Okay.
Thank you so much Hari ଭାଇ। ଶୁଭସ୍ମିତା, ଆଗକୁ ବହୁତ ଶିଖିବାର ଅଛି, ଏଇ ମଞ୍ଚ ତୁମକୁ ଅନେକ ଜିନିଷ ଶିଖେଇବ ଡେଫିନେଟଲି। ଆଣ୍ଡ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆକ୍ଟଟିକୁ ପ୍ଲେ କରିଥିବାରୁ। Thank you so much, please. So ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ ଅଭିନୟ କରିବା ପାଇଁ। ସେ ହେଉଛନ୍ତି ମୌସୁମୀ ଆଣ୍ଡ ତାଙ୍କୁ ସପୋର୍ଟ କରିବେ ଋତୁରାଜ। ତ ମୌସୁମୀ ହେଇଛନ୍ତି ଜଣେ ଦୁଷ୍ଟ ଛାତ୍ର। ତାପରେ କ'ଣ ଘଟଣା ଘଟାଉଛନ୍ତି ଆପଣମାନେ ସ୍କୁଲରେ, ମାନେ ମୁଁ ବି ଛୋଟ ଥିଲାବେଳେ ସ୍କୁଲରେ ବହୁତ ଦୁଷ୍ଟାମି କରିଛି, ସେଇଟା ମୁଁ ମାନିବିନି ଯଦି ସେଇଟା ଭୁଲ କଥା, ମୁଁ ବି କରିଛି ଡେଫିନେଟଲି। ଆପଣମାନେ ଯେତେବେଳେ ସ୍କୁଲରେ ପଢ଼ୁଥିବେ ଆପଣମାନେ ବି ଦୁଷ୍ଟାମି କରୁଥିବେ। ତ ବର୍ତ୍ତମାନ ଦେଖିବା ଋତୁରାଜ ଏବଂ ମୌସୁମୀଙ୍କର ଉଭୟଙ୍କର ଅଭିନୟ କେମିତି ଲାଗୁଛି। ତ ବର୍ତ୍ତମାନ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମୌସୁମୀ ଏବଂ ଋତୁରାଜ।
ସିଙ୍ଗଲ ୱାଇଫ ଟେନସନ ୟାର, ଡବଲ ୱାଇଫ ଝାମା। ବିନା ୱାଇଫ ରେ ଲାଇଫ ଏଠି ଫୁସଫୁସିଆ ବୋମା। ଆରେ ସିଙ୍ଗଲ ୱାଇଫ ଟେନସନିଆ, ଡବଲ ୱାଇଫ ଝାମା, ବିନା ୱାଇଫ ରେ ଲାଇଫ ଏଠି ଫୁସଫୁସିଆ ବୋମା। ପୁରା ପିକଅପ ରେ ଜୱାନୀ ଗାଡ଼ି।
ହଁ, ଆରେ ହେଇ, ମିସ୍ ଆଜି ବି ଆସିବାକୁ ଡେରି ଗଲେଣି। ଆଉ ବଢ଼ିଆ ହେଲା। ଆଉ ଯଦି ସବୁଦିନ ଭଳିଆ ଆଜି ଆଉ ଟିକେ ଡେରି କଲେ, ମୁଁ ଆଜି କ୍ଲାସ୍ ସସ୍ପେଣ୍ଡ ହେବା ବାହାନାରେ ଯାଇକି ପୁରା ନାଦିକି ଖେଳିବି। ବଢ଼ିଆ ହେଲା। ଚାଲ ତାହେଲେ ଟିକେ ଏବେଠୁ ମଜା ହେଇଯାଉ। କେହି ତ ନାହାନ୍ତି କ୍ଲାସ୍ରେ, ଯିବା ଯାଇକି ଟିକେ ମିସ୍ଙ୍କର ଚେୟାର ଉପରେ ବସିବା। ବାহ, କେତେ ବଢ଼ିଆ ଚେୟାରଟେ ହେଇଛି ଏଇଠି। ତାହେଲେ ମିସ୍ ଏଇଠି ବସିକି ପଢୁଥିଲେ ନାଇଁ? ହେ ପ୍ରଭୁ ଭଗବାନ, ଭଗବାନ, ପ୍ଲିଜ୍ ଆଜି ମିସ୍ ନ ଆସନ୍ତୁ। ଆଜି ମୁଁ ପୁରା ଜମେଇକି ଖେଳିବି ଆଉ ଏଇଟାକୁ କ୍ଲାସ୍ ରୁମକୁ ପୁରା ନଷ୍ଟ କରିଦେବି ପୁରା। ଆଜି ମୋର ମଜା। ଏ ଢିଙ୍କି ଚିକି ଢିଙ୍କି ଚିକି, ମିସ୍ ଆସିବେନି।
କିଏ ସେ କ୍ଲାସରେ ପାର୍ଟି କରୁଛି?
ଏ ଢିଙ୍କି ଚିକି।
କିଏ ସେ ବଦମାସ? କିଏ ସେ ଦୁଷ୍ଟ ପିଲା ଗୁଡ଼ାକ ଖାଲି? ଓ ମାଇ ଗଡ୍, କେତେ ବଦମାସ ପିଲା ଗୁଡ଼ାକ। ମୋ ମେକଅପ୍ ଖରାପ ହେଇଗଲା। ଆରେ ବବୁଲା, ତୁ ମୁର୍ଗା ହେଇ କାହିଁ ବସିଛୁ?
ଆପଣ ତ ଆଉ ଟିକେ ପରେ କହିବେ, ସେଇଥିପାଇଁ ମୁଁ ଆଗୁଆ ବସି ପଇଲି। ଆଉ
ଆରେ ବୋକା, ତୁ ସବୁବେଳେ ଭୁଲ କରୁଛୁ, ସେଥିପାଇଁ ମୁଁ ମୁର୍ଗା କରୁଥିଲି ନା। ଆଉ
ଆଜି ବି ସେଇଆ ହବ।
ତୁ କେମିତି ଜାଣିଲୁ?
ହେଇଟି ମିସ୍, ଆପଣଙ୍କୁ ଦେଖିକି ନା କାହା ଅଙ୍କ ଭୁଲ ହବ କହୁନାହାନ୍ତି।
ନଟି ବୟ।
Yes miss.
Okay, ଠିକ ଅଛି, ଛାଡ଼। ହଉ, ଏଇଠିକା ମୁଁ ଯାହା ପଚାରୁଛି ମୋତେ କହ, ଠିକ ଅଛି? ତୁ କାଲି ହୋମୱାର୍କ କରିଥିଲୁ?
କରିଥିଲି ନା ମିସ୍, କରିପାରିଲିନି, ଟାଇମ୍ ହେଲାନି।
କାହିଁକି? କାଲି କେମିତି କଲୁ ତାହେଲେ?
କାଲି ନା କରିଥିଲି ବା, କରିଥିଲି। ହଁ ମିସ୍, ମୋ ସାଙ୍ଗଟାରେ ଟିପିକିରି।
ତୁ କପି କରି ହୋମୱାର୍କ କରିଛୁ? ରହ, ତୋ ବାପାକୁ କହିବି ମୁଁ ଆଜି।
ବାପାଙ୍କୁ କହିବେ, ବାପାଙ୍କୁ କହିବେ, ବାପାଙ୍କୁ ପାଇବେନି, ସେ ତ ଆଉ ନାହାନ୍ତି।
କାହିଁକି? କ'ଣ, ସେ କ'ଣ ଚାଲିଗଲେ?
ନାଇଁ, ଯିବେ କାହିଁକି ମ, ଅଛନ୍ତି ବା। ଏ ମୋ ବୋଉ ନୁହଁ, ତାଙ୍କୁ ଡିଭୋର୍ସ ଦେଇଦେଇଛି।
ହ୍ୱାଟ୍?
କାହିଁକି?
ଏ ଆମ ଘର ପାଖ ସେ କମଳା ମାଉସୀ ନୁହଁ?
ହଁ।
ସେ ବା ତାଙ୍କ ଖାତାରୁ କପି କରୁଥିଲେ।
ଓ ମାଇ ଗଡ୍, ପୁରା ଫ୍ୟାମିଲି କପି ମାଷ୍ଟର।
ସେତିକି ନାଇଁ ମା।
ଆଉ?
ଆହୁରି ଅଛି। ମୋ ଭାଇ ନୁହଁ, କପି କରିକି ପୁରା ପ୍ରେଗନେଣ୍ଟ ହେଇଯାଇଛି।
What?
ଏଇ ନା, ସରି, ସେ ଯୋଉ କ'ଣ କୁହନ୍ତି ସେଇଟାକୁ, କ'ଣ କୁହନ୍ତି, ସେ ଯୋଉ ପରମାନେଣ୍ଟ ଚାକିରିରେ।
ଆଚ୍ଛା, କି ପିଲା ଇଏ। ହଉ ଛାଡ଼, ତତେ ମୁଁ ଲେଖିବାକୁ ଦେଲି, ତୁ କପି କରୁଛୁ ନା? ତତେ ମୁଁ ମୌଖିକ ପ୍ରଶ୍ନ ପଚାରିବି, ସିଧା ଉତ୍ତର ଦବୁ, ବୁଝିଲୁ? ଠିକ ଅଛି?
ପଚାରୁନାହାନ୍ତି।
ଆଚ୍ଛା, ଗୋଟେ ଲୋକ ପାଖରେ 8ଟା ଆମ୍ବ ଥିଲା। କେତେଟା ଆମ୍ବ?
8ଟା।
Very good. ସେଇଥିରୁ 2ଟା ସଢ଼ିଗଲା, ଓକେ? ତ ତା ପାଖରେ ଆଉ କେତେଟା ଆମ୍ବ ରହିଲା?
ହଁ। କେତେଟା ରହିଲା? କେତେଟା ରହିଲା?
ଭାବ। ଭାବ।
କେତେଟା ରହିଲା? ହଁ, ଜମା ରହିଲାନି।
କେମିତି?
ଯେତେବେଳେ 2ଟା ଆମ୍ବ ସଢ଼ିଗଲା, ସେ ଯୋଉ 6ଟା ରହିଲା, ସେ ଲୋକ କ'ଣ ଆଉ ରଖିବ? ଖାଇଦବ ନା ଆଉ।
ଏତେ ଦଣ୍ଡ ଦଉଛି ତତେ, ତଥାପି ସୁଧୁରୁନୁ। ଡେଲି ଡେଲି ଦୁଷ୍ଟାମି ବଢ଼ି ଚାଲିଛି ତୋର। ଆଜି ତତେ ଏମିତି ପନିଶମେଣ୍ଟ ଦେବି, ଏମିତି ପନିଶମେଣ୍ଟ ଦେବି, ଜମା ଭୁଲିବୁନି ତୁ।
ମିସ୍, ମିସ୍, ମିସ୍। ମିସ୍, ଛାଡ଼ିଦିଅ, ଛାଡ଼ିଦିଅ, କାଟୁଛି, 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 ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
କାହିଁକି? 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 କାହିଁକି?
ହଉ, ଆପଣ ଯଦି କହୁଛନ୍ତି ପନିଶମେଣ୍ଟ ଦେବେ ବୋଲି, ଗୋଟେ କାମ କରନ୍ତୁ, ମୋ ସାଙ୍ଗ ସହିତ ନେଇକି ମୋତେ ବାଥରୁମରେ ବନ୍ଦ କରିଦିଅନ୍ତୁ।
ପ୍ରଭୁ, କି ପିଲା ଇଏ। ଏ ପିଲାକୁ ବାଡ଼େଇଲେ କାମ ହବନି, ଟିକେ ଗେଲେଇକି ପଚାରିବା। ଆଚ୍ଛା ବାବା, ଶୁଣିଲ?
ନାଇଁ, ଯିବିନି।
ଆରେ ପ୍ରମିସ୍, ବାଡ଼େଇବିନି, ଶୁଣ ନା।
ନା, ଆପଣ ବାଡ଼େଇବେ।
ନା ଲୋ ବାବା, ଶୁଣ, ଜମା ବାଡ଼େଇବିନି।
ସତରେ ତ?
ପ୍ରମିସ୍, ମୋ ଗେଲୁଟା। ଆଚ୍ଛା, ତତେ ମୁଁ ସଂଖ୍ୟା ଘୋଷିବାକୁ କହିଥିଲି, ଘୋଷି ଦେଇଛୁ?
ଘୋଷି ଦେଇଛି। ହେଲେ ଗୀତରେ ଗାଇକି କହିବି।
ଆରେ ବାह! ବହୁତ ବଢିଆ, କହି ପକା, ମାନେ ଗାଇ ପକା।
1 2 3 4 5 6 7 8 9 10 11 12 13।
କଣଟା?
ମାନେ ସେ ଯୋଉ ତେରା ମେରା ମେରା ତେରା, ଏ ତେରା ମେରା ମେରା ତେରା।
ଏ ପିଲା, ତତେ ଆଜି ଛାଡ଼ିବିନି, ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତ, ଆଜି ମାଡ଼ ଖାଇବୁ ତୁ ଆଜି।
ମିସ୍, ମିସ୍, କିଛି କରିପାରିବେନି ମ୍ୟାଡ଼ାମ, କିଛି କରିପାରିବେନି, କିଛି କରିପାରିବେନି, କିଛି ମିସ୍, କିଛି କରିପାରିବେନି, କିଛି କରିପାରିବେନି ମୋର, କିଛି କରିପାରିବେନି, ଏ କିଛି କରିପାରିବେନି, କିଛି।
ତତେ ବାଡ଼ି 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 କାଇଁ। ଏ ପିଲାକୁ କିଏ ସମ୍ଭାଳିବ ପ୍ରଭୁ?
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସତ କଥା କହିଲ, ଏମିତିଆ କେବେ ଦୁଷ୍ଟାମି କରିଛ ସ୍କୁଲରେ?
ନାଇଁ, ସ୍କୁଲରେ।
ଆମେ ବଢ଼ିଆ, ବିଶ୍ୱାସ କରିବନି, ଆମେ ଯେଉଁଭଳିଆ ଦୁଷ୍ଟାମି କରୁଛୁ କେହି କରିନଥିବେ। ଶନିବାରିଆ ଡ୍ରିଲ୍ କ୍ଲାସ୍ଟା ହୁଏ, ହୁଏ ନା ନାହିଁ? ଆମର ଶନିବାର ଡ୍ରିଲ୍ କ୍ଲାସ୍ଟା ହେବ। ଡ୍ରିଲ୍ କ୍ଲାସ୍ରେ କ'ଣ ହେବ, ଆମେ 3-4 ଖଣ୍ଡେ ଝାଡ଼ୁ ଖଣ୍ଡେ ଖଣ୍ଡେ ଧରି ଆମେ ସେଦିନ ରୁମ୍ ମାନେ ଝାଡ଼ୁ କରିବୁ, କ୍ଲାସ୍ ରୁମ୍। କେହି ଡ୍ରିଲ୍କୁ ଯିବୁ ନାହିଁ। ଏ ଭିତରେ କ'ଣ ହେଇଛି, ପିଟି ସାର୍ ଆମର ଥିବେ, ଗୋଟେଇ ଦୌଡ଼ି ଆସିକି ରୁମ୍ ଭିତରେ ଖୋଜିବେ କୋଉ ଟୋକା ଅଛନ୍ତି। ଆମେ ତା ଭିତରେ ଯେତେବେଳେ ଦେଖିଦେବୁ ପିଟି ସାର୍ ଆସିଲେ, ଡାଏରୀ ଖଣ୍ଡେ ଖଣ୍ଡେ ପକେଟରେ ପଛରେ ଜାକି ଦେଇଥାଉ। ଆଇଲେ ସେ ପଛୁଆ ପଡ଼ିବ 2-3 ପାହାର। ଆଉ ଏଇଭଳିଆ କେବେ ଘଟଣା କାହା ସହିତ ଘଟିଛି? ଆଁ, ପଢ଼ା ପିଲାଟିଏ, ବହି ଖାତା ଚିରି ପକଉଥିବ। ଓକେ, ତ ବର୍ତ୍ତମାନ ମୌସୁମୀ ଏବଂ ଋତୁରାଜ, ତମେ ମୌସୁମୀଙ୍କୁ ସପୋର୍ଟ କରୁଥିଲ। ମୌସୁମୀ, ତମେ କେମିତି ଅଭିନୟ କରୁଛ ସିଧାସଳଖ ଆମେ ପଚାରିବା ହରିଭାଇଙ୍କୁ। ହରିଭାଇ, କେମିତି ଲାଗିଲା ଆପଣଙ୍କୁ?
ଏ ଆକ୍ଟରେ ସେତେ ଦମଦାର କଣ୍ଟେଣ୍ଟ, ଦମଦାର ଷ୍ଟୋରି ଲାଇନ୍ ନଥିଲେ ବି ଦୁଇ ଜଣ ଏତେ ସୁନ୍ଦର ଭାବରେ ନେଇକି ପଳେଇଗଲ, ତ ଆମକୁ ଜଣାପଡ଼ିଲାନି, ଟାଇମ୍ ପାସ୍ କରିଗଲା। ଇଏ ଗୋଟେ ବଢ଼ିଆ କଥା। ଏବଂ ଦୁଇ ଜଣ ଯାକ ମୁଁ କହିବି, ଋତୁରାଜ, ତମେ ଯଦି ସେମିତି ସପୋର୍ଟ କରିନଥାନ୍ତେ, ଆକ୍ଟ ବି ଭଲ ଲାଗିନଥାନ୍ତା। ଆଉ Mousumi, you are always charming, always sparkling.
Thank you, sir.
ତେଣୁ ତମେ ଯେତେବେଳେ ଷ୍ଟେଜରେ ରହିବ ମାନେ କିଛି ଘଟିବ ଏବଂ ଏ ଆକ୍ଟରେ ସେମିତି କିଛି ଘଟିଲା। ଓକେ, କିପ୍ ଇଟ୍ ଅପ୍, ଆହୁରି ଆଗକୁ ଯାଅ।
Thank you sir.
Thank you so much Hari ଭାଇ। ଦୀପକ, ତମେ ସ୍କୁଲ ଟାଇମ୍ରେ ଏମିତି କେବେ ମାଡ଼ ଖାଇଛ ନା ଦୁଷ୍ଟାମି କରିଛ?
ମୁଁ ସ୍କୁଲ ଟାଇମ୍ରେ ବହୁତ ହି ଦୁଷ୍ଟ ଥିଲି।
ବହୁତ ଦୁଷ୍ଟ ନା?
ଧୀରେ ଧୀରେ ଯେତେବେଳେ ବଡ଼ ହେଉଛି ସେତେ ମାନେ ସୁଧୁରି ଯାଉଛି, କିନ୍ତୁ ମୁଁ ଛୋଟବେଳେ ବହୁତ ହି ଦୁଷ୍ଟ ଥିଲି।
ଦୀପକ ବଢ଼ିଆ କଥା କହିଲେ, ଯେଉଁଟା ସିଏ କହିଲେ ମୁଁ ପିଲାବେଳେ ବହୁତ ଦୁଷ୍ଟ ହେଲି, ବଡ଼ ହେଲା ବେଳକୁ କମିଯାଇଛି। କମିନି ବରଂ ବଢ଼ିଛି ବୋଲି ମୁଁ କହିବି ଯେ, କାରଣ ତିନିଟା ଜିନିଷ ସାମ୍ନାରେ ତମେ ମିଛ କହିବନି ଲାଇଫରେ। ସରି, ଭୁଲ କହିଦେଲି, ପାଞ୍ଚଟା। କ'ଣ? ପ୍ରଥମ ହେଲେ ଭଗବାନ, ତାଙ୍କ ଆଗରେ କେବେ ମିଛ କହିବନି। ତାପରେ ଡକ୍ଟର, ତାପରେ ପୋଲିସ, ତାପରେ କୋର୍ଟ, ଆଉ ଲାଷ୍ଟ ହେଉଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମହାମଞ୍ଚ। ତ ଏଠି ଯେଉଁ ମିଛ କଥାଟି ଦୀପକ କହିଲେ ଯେ ପିଲାବେଳେ ସେ ଦୁଷ୍ଟ ଥିଲେ, ଏବେ ବହୁତ କମିଯାଇଛି, ତାର ଜଷ୍ଟ ଓଲଟାଟା ଧରା ପଡ଼ିଗଲା।
ସେଟା ପୁରା ଧରା ପଡ଼ିଗଲା।
ସେ ଆଗରୁ ବରଂ କ'ଣ ଥିବେ ମୁଁ କହିପାରିବିନି, କିନ୍ତୁ ଏବେ ଏତେ ଦୁଷ୍ଟ ହେଇଯାଇଛି, ଏତେ ପ୍ରଚୁର ଦୁଷ୍ଟ ହେଇଯାଇଛି, ଆଉ କହିବା ଠିକ୍ ହେବନି।
ତା ମାନେ କ'ଣ ସ୍ତ୍ରୀ ଆଗରେ ମିଛ କହିଲେ ଚଳିବ ତ?
6 ନମ୍ବର ପଏଣ୍ଟଟା ଛାଡ଼ି ଦେଇଛନ୍ତି ହରି ଭାଇ, ଆଉ ମେନ୍ ପଏଣ୍ଟଟା, ଆଉ ମେନ୍ ପଏଣ୍ଟଟା ଛାଡ଼ି ଦେଇଛନ୍ତି।
ଏଇଟା ସେ ଜାଣି କହୁନାହାନ୍ତି।
6 ଜଣଙ୍କ ଆଗରେ ମିଛ କହିପାରିବନି।
କାହିଁକିନା ହରି ଭାଇ ସ୍ତ୍ରୀଙ୍କ ଆଗରେ ବେଶୀ ମିଛ କୁହନ୍ତି।
ବାସ୍ ବାସ୍, ସେଇଥିପାଇଁ ସେ କହୁନଥିଲେ। ଆଉ ମୁଁ ଏଇଟା ସମସ୍ତଙ୍କ ଆଗରେ କହିଲେ ଭଲ ଲାଗିବ? ଭାଇ କହିଲେ ଠିକ ଅଛି।
ହରି ଭାଇ ଯେତେବେଳେ ହିରୋ ହୁଅନ୍ତି, ହିରୋଇନ ସାଙ୍ଗରେ ଗୀତ ସରିଗଲା ପରେ ତାଙ୍କ ସ୍ତ୍ରୀଙ୍କୁ ଡାକନ୍ତି। ତାଙ୍କର ଯଦି ଏମ୍ବ୍ରାସ୍ ସିକ୍ୱେନ୍ସ ଥିବ, ଏମ୍ବ୍ରାସ୍ ସିକ୍ୱେନ୍ସ ଥିବ ସ୍ତ୍ରୀ ସାଙ୍ଗରେ ସିନ୍ ସରିଗଲା ପରେ ହିଁ ତାଙ୍କ ସ୍ତ୍ରୀଙ୍କୁ ଡକାନ୍ତି, ଆସ ଦେଖିବ ଆସ।
ହରି ଭାଇ କାହିଁ ଆପଣ ଆରମ୍ଭ କରୁଥିଲେ ଶେଷ।
ହଁ, ନାଇଁ,
ତାହେଲେ ଏଥିରୁ ଜଣାପଡ଼ୁଛି ଦୁଷ୍ଟ ଅଧିକ କିଏ।
ଏମାନେ ଯେଉଁ କହିଲେ, ଏମାନେ ପୁରା ସତୁଆ। ଏମାନେ ସ୍ତ୍ରୀଙ୍କ ଆଗରେ ସବୁ ଯେତେ କାରନାମା ବସିକି ଦେଖାନ୍ତି, ଦେଖ ଲୋ ମୁଁ ଏଇଆ କରୁଛି। ଦୀପକ ତ ସ୍ତ୍ରୀକି ଡାକିଦିଏ ଯେତେବେଳେ ହିରୋଇନ୍ ସାଙ୍ଗରେ ତାର କିସିଂ ସିନ୍ ଥିବ କି ଏମ୍ବ୍ରାସିଂ ସିନ୍ ଥିବ, ଦେଖ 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 ହେଲା।
ମୁଁ ଆକ୍ଚୁଆଲି ଏବେ ମୋର ଯାହା ବି ପ୍ରୋଜେକ୍ଟ ସବୁ ଅଛି, ମୁଁ ଆଉ କିସିଂ ସିନ୍ କିଛି କରୁନି।
ଆଉ ହଁ, ନାଇଁ, କିସିଂ ସିନ୍ କରୁନାହିଁ, ସତ କଥା।
କାହିଁକି ନା ସେଇ
ସେଇଥିପାଇଁ କହୁଛି ମିଛ କହେନି, କିସିଂ ସିନ୍ କରୁନାହିଁ, କିସିଂ ସିନ୍ କରୁନାହିଁ, କିନ୍ତୁ ଲିପ୍ ଲକ୍ ସଟ୍ ଦେଉଛି।
ନାଇଁ, କାହିଁକି ନା apart from all the jokes, Mousumi, ତମ ନାଁ ଯେମିତି ମୌସୁମୀ, ତମେ ଏଭ୍ରି ଆକ୍ଟରେ କିଛି କିଛି ଚେଞ୍ଜେସ୍ ଆଣ। ମୁଁ ଖାଲି ଗୋଟେ କଥା କହିବି ତମକୁ, ଯେତେବେଳେ ତମେ କମେଡ଼ି ଆକ୍ଟ କରୁଛ, ଆମର ଟେଲିଭିଜନ ବା ସିନେମାଟିକ୍ ମିଡ଼ିୟମରେ ଯେଉଁ ଆକ୍ଟିଂ ଦରକାର, ବେଶୀ ବଡି ଲାଙ୍ଗୁଏଜ ମାନେ ଏତେ କରିବା ଦରକାର ନାହିଁ। ଠିକ୍ ଅଛି, ଆମେ ଯେହେତୁ ଲାଇଭଲି ଦେଖୁଛୁ, ଏଇଟା ଗୋଟେ ରିଆଲିଟି ଶୋ ମାନେ କମ୍ପିଟିସନ୍, ସେଥିପାଇଁ ତମେ କରୁଥିଲ, ସେଇଟା ବି ଭଲ ଲାଗୁଥିଲା। କିନ୍ତୁ ଆଗକୁ ସେସବୁ ଜିନିଷରେ ଚେଷ୍ଟା କରିବ ଟାଇମିଂ ଆଉ ଭଏସ୍ ମଡୁଲେସନରେ କେତେ ତମେ ଲୋକମାନଙ୍କୁ ହସେଇ ପାରିବ, ସେଇଟା ଟିକେ ମାଇଣ୍ଡରେ ରଖିବ।
ଆଜ୍ଞା ସାର୍।
ବହୁତ ଭଲ ଲାଗିଲା, ଆହୁରି ଭଲ କରିବା ପାଇଁ ଚେଷ୍ଟା କର। Keep it up.
Thank you sir.
Thank you sir, thank you so much.
Oh my God, କେତେ ନଟି ତମେ ମୌସୁମୀ, ଏତେ ନଟି। ଆଉ ଋତୁରାଜ ତ, my God, how beautiful.
ତାମାନେ ଆମେ ଫିକ୍ସ କରିଦେବା କି ତାଙ୍କୁ ଏଇ ଗେଟଅପ୍ରେ?
ହଁ, ପ୍ଲିଜ୍ ଋତୁରାଜ, ତମେ ସବୁବେଳେ ଟିକେ ଏଇ ଲୁକ୍ରେ ନ ଆସିଲେ ମୋ ମନ ଶାନ୍ତି ହେବନି।
ନା, ଠିକ୍ ଯେ ତାଙ୍କ ଘରେ କହିବେ ମୁଁ ପୁଅଟାକୁ ଛାଡ଼ିଦେଲେ ଆଇଲା ବେଳକୁ କ'ଣ ଝିଅ ଆଇଲାଣି।
ଜୋକ୍ସ ଆପାର୍ଟ, ବହୁତ ଫନ୍ ଆଉ ବହୁତ ଏଣ୍ଟରଟେନିଂ ଆକ୍ଟ ଥିଲା। ଆଉ ମୌସୁମୀ, you are a wonderful actor. ତମେ ଯେବେ ବି ଯେଉଁ ବି କ୍ୟାରେକ୍ଟର କରିଛ, ସବୁବେଳେ ଆମେ ତମକୁ ଟିକେ ମଚ୍ୟୁର କ୍ୟାରେକ୍ଟରରେ ଦେଖୁ।
Thank you ma'am.
ଆଜି ଗୋଟେ ମାନେ ଚାଇଲ୍ଡିଶ କ୍ୟାରେକ୍ଟରରେ ଦେଖିଲୁ। ମୁଁ ଭାବିଲି କି କମେଡ଼ି ଆଜି କେମିତି କ'ଣ ମୌସୁମୀ କରିବେ, ବଟ୍ ଆଜି ବି ତମେ ବହୁତ ବଢ଼ିଆ କଲ। You were amazing.
Thank you ma'am.
Lots of love to you. ଏମିତି ଆଗକୁ ବଢ଼ି ଚାଲ। All the best.
Thank you ma'am.
Thank you so much Sheetal. So ବର୍ତ୍ତମାନ ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆକ୍ଟ ଆମ ସାମ୍ନାରେ ପ୍ରେଜେଣ୍ଟ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
So ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆକ୍ଟିଂ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଦେଖିବା ଗୋଟେ ଡାନ୍ସ। ଡାନ୍ସ ନେଇ ଆସୁଛନ୍ତି ବନ୍ଦିତା ଏବଂ ତାଙ୍କ ସହିତ ରହିବେ ଓମ୍ ଶୁଭମ। ଦୁଇ ଜଣଙ୍କର ଗୋଟେ ଜବରଦସ୍ତ ଡୁଏଟ୍ ଡାନ୍ସ ଦେଖିବା। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା।
ଆରେ ବି ନେଇ ଯା ନେଇ ଯା ଯାଦୁ के झप्पे।
ओए ओए,
ଆରେ ବି ନେଇ ଯା ନେଇ ଯା ଫ୍ଲାଇଙ୍ଗ ପପି, ବୟସଟା ତୋର ଯାଏ କମି କମି, ହାଉଲେ ହାଉଲେ ଖେଳ ଯିବ ଜମି। କମ୍ ଅନ୍ ବେବି, ଡେଟିଂ ଯିବା, ଖାଇବା କୁଲଫି।
खींच खींच खींच, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी।
ଏବେ ତମେ ଭାରି ଦୁଷ୍ଟ।
Oh really? Yo yo yo, come on baby.
Very naughty. Salomia ଦେଖିଲେ ତୋର ସିକ୍ସ ପ୍ୟାକ୍ ବଡି, ସାର୍ଟ ଆଉ ଖୋଲିବ ନାହିଁ, ହାୱାରେ ଯିବ ଉଡି।
ଟିକେ ହସ।
ଆଖିରେ ପିନ୍ଧି କଳା ଚଷମା ଲାଗୁଛୁ ଭାରି ସ୍ମାର୍ଟ, ରଣବୀରକୁ ଦୀପିକା ଛାଡ଼ି ଦବର ତତେ ହାତ।
So sweet.
ଆରେ ପୋଜ ତୋର ଫଲୋ କରନ୍ତି ବଲିଉଡ ହିରୋ, ତୋ ଆଗେ ସବୁ ସୁପରଷ୍ଟାର ଲାଗନ୍ତି ପରା ଜିରୋ। ଦେଇଯା ଥରେ ତ ହ୍ୱାଟ୍ସଆପ୍ ନମ୍ବର, ଚାଟିଂ ଚାଲିବ ରାତିରେ ଆମର। ତୁ ଏଭରଗ୍ରୀନ ଲାଗୁଛୁ ପିନ୍ଧି ଦେବାନନ୍ଦ ଟୋପି।
तू खींच मेरी सेल्फी, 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 तू खींच मेरी सेल्फी।
ପୁରା ଅଲଗା ପ୍ରକାର ଖେଳ।
ବାह ବନ୍ଦିତା, ଚମତ୍କାର ଡ୍ୟାନ୍ସ କଲ। ଓମ୍ ଶୁଭମ, ଆରେ କ'ଣ ଡ୍ୟାନ୍ସରେ ଚାର ଚାନ୍ଦ ଲଗେଇ ଦଉଛ, କ୍ୟା ବାତ ହୈ। ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ସେ ବିଷୟରେ ପଚାରିକି ସର୍ବପ୍ରଥମେ ବୁଝିବା ଦୀପକ କଠୁ। ଦୀପକ, କ'ଣ କହିବ?
ତମ ଦୁଇ ଜଣଙ୍କର କେମିଷ୍ଟ୍ରି ଆକ୍ଚୁଆଲି ବଢ଼ିଆ ଲାଗୁଛି। ଦୁଇ ଜଣଙ୍କର ହାଇଟ୍ ବି ମାନେ ଯେମିତି ଗୋଟେ ହିରୋ ହିରୋଇନ୍ର ଯେତିକି ଡିଫରେନ୍ସ ରହିବା କଥା ମାନେ ଗୋଟେ ସଙ୍ଗରେ ବା ଗୋଟେ ମୁଭିରେ, କିନ୍ତୁ ବନ୍ଦିତା, ଯେତେବେଳେ ଆମ ଶୋର ନାଁ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ତମର ପଲ୍ଲା ଟିକେ ଭାରି ଅଛି ଆକ୍ଟିଂ ଉପରେ, ମାନେ ଡାନ୍ସ ପାର୍ଟଟା ଟିକେ ଭାରି ଅଛି ତମର ଆକ୍ଟିଂ ଉପରେ। ଡାନ୍ସଟା ତମର ସ୍ମୁଥ୍ ଗୋଟେ ଗୋଟେ ମୁଭ୍ସ ଥାଏ, ଆଉ କିଛି କିଛି ମୁଭ୍ସ ବି ତମେ ନିଜେ ଏନ୍ଜୟ କର, ସେଇଟା ବହୁତ ଭଲ ଲାଗେ ତମର ଗୋଟେ ଆଜ୍ ଏନ୍ ଡାନ୍ସର, ବହୁତ ହି ଭଲ ସେଇଟା ପଜିଟିଭ୍ ସାଇନ୍। ଆଣ୍ଡ ଓମ୍ ଶୁଭମ, ତମେ ବିଟ୍କୁ ସବୁବେଳେ କ'ଣ କି ଧରିବା ପାଇଁ ଚେଷ୍ଟା କର ୱିଥ୍ ମାନେ ରିଦିମ୍ରେ ଡାନ୍ସ କରିବା ପାଇଁ, କେଉଁଠି ନା କେଉଁଠି ଟିକେ 19-20 ରୁହେ, ଆଉ କିନ୍ତୁ ତମେ ତାକୁ ମ୍ୟାନେଜ୍ କରିନେଉଛ ଏଇଥିପାଇଁ, ଯଦି ଏଇଟା ସୋଲୋ ପରଫର୍ମାନ୍ସ ହେଇଥାନ୍ତା ଦେନ୍ ଏଇଟା ତମେ ଗୋଟେ ମାନେ ଫୋକସ୍ରେ ରହିଥାନ୍ତା ଯେ ତମର କେଉଁଠି କ'ଣ ଭୁଲ ରହୁଛି।
Sir.
ଯେହେତୁ ବନ୍ଦିତା ତମ ସହିତ ଗୋଟେ କେମିଷ୍ଟ୍ରି ଆଡ଼୍ କରୁଛନ୍ତି ତ ସେଇଟା ଟିକେ ମାନେ ଜଣାପଡ଼ୁନି ଏତେ, କିନ୍ତୁ ତା ଉପରେ ଟିକେ ତମେ ଫୋକସ୍ କରିବ।
Sir.
ଓଭରାଲି ଦୁଇ ଜଣଙ୍କର performance was mind blowing.
Thank you sir.
Thank you so much Deepak.
Thank you.
Chandi sir, କ'ଣ କହିବେ?
Mind blowing, excellent,
Thank you sir.
Thank you sir.
God bless you.
Thank you so much sir.
Bandita, ବହୁତ ସୁନ୍ଦର ତମେ ଡାନ୍ସର, ଆଣ୍ଡ ଓମ୍ ଶୁଭମ ତମେ ବି ଗୋଟେ ବହୁତ ବଢ଼ିଆ ପରଫର୍ମର।
Yes ma'am.
ତ ଦି ଜଣ ଯେତେବେଳେ ମିଶିଗଲ ନା, ତାହେଲେ ପୁରା ଚାର ଚାନ୍ଦ ଲାଗିଗଲା ଡାନ୍ସ ପରଫର୍ମାନ୍ସରେ।
Thank you sir. Thank you ma'am.
So loved your performance.
Thank you ma'am.
Thank you so much.
Thank you so much Sheetal. Hari ଭାଇ,
In two words, I can express my gratitude to my beloved dancers. Terrific, tremendous. Thank you.
क्या बात है।
Thank you so much sir.
Thank you so much Hari ଭାଇ। ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା, ମାର୍କସ୍ ବି ସୁନ୍ଦର ମିଳିଥିବ ବୋଲି ଆଶା କରୁଛି, ସେଇଟା ରହିଲା hidden. Thank you so much both of you. Well ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମ କଣ୍ଟେଷ୍ଟେଣ୍ଟ ମାନେ କେମିତି ଜବରଦସ୍ତ ଆକ୍ଟିଂରେ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି। ତ ତାଠୁ ଆଉ ଟିକେ ହଟକେ ଭାବିକି ଆପଣମାନଙ୍କ ପାଇଁ ଯଦି ଏଇ ମଞ୍ଚରେ କିଛି ଅଲଗା କରିବାକୁ ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ କ'ଣ ଦରକାର? ତେବେ କ'ଣ ଦରକାର ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ, ମାୟା ଓ ମମତାଙ୍କୁ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବା ଆଣ୍ଡ ତାଙ୍କର ଗୋଟେ ସୁନ୍ଦର ଆକ୍ଟ ଦେଖିବା।
ମୁଁ ଜଣେ ମା, କିନ୍ତୁ ସନ୍ତାନ ଜନ୍ମ କରିବାର ସୌଭାଗ୍ୟ ମୋତେ ମିଳିନି। କିନ୍ତୁ ଭଗବାନ ନା ମୋର ଏଇ କୋଳକୁ ଖାଲି ରଖିନାହାନ୍ତି। ମୁଁ ମୋର ଏଇ କୋଳରେ ମୁଁ ମୋ ପୁଅକୁ ସ୍ନେହ ମମତା ଦେଇ, ଭଲ ପାଇବା ଦେଇ ଛୋଟରୁ ବଡ଼ କରିଛି। ମୁଁ ତାକୁ ଏଇ ଦୁନିଆ ଦେଖେଇଛି। କିନ୍ତୁ କାହିଁକି କେଜାଣି ଗୋଟେ ଅଜଣା ଭୟ ମୋତେ ବିଚଳିତ କରୁଛି। ମୋତେ କାହିଁକି ଏମିତି ଲାଗୁଛି, ମୋ ପୁଅ ଉପରକୁ କିଏ ଖରାପ ନଜର ପକେଇଦେନି ତ? ନା ନା, ସେମିତି ହେଇପାରିବନି, ସେମିତି କେବେ ବି ହେଇପାରିବନି। ମୋ ପୁଅ ତ ମୋ ଜୀବନ। ସେ କେବଳ ମୋର ହଉ, ମୁଁ ତାକୁ ଛାଡ଼ି କେବେ ବଞ୍ଚିପାରିବିନି, କେବେ ବଞ୍ଚିପାରିବିନି, କେବେ ବଞ୍ଚିପାରିବିନି।
ଧନରେ, ଏ ବାବା, ତୁ କୋଉଠି ଅଛୁ? ତତେ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଇ ଉଠୁଛି। ଏ ବାବା, କୋଉଠି ଅଛୁ ବାବା? 10 ମାସ ଗର୍ଭ ଧରି ତତେ ଜନ୍ମ ଦେଲି, ଏଇ ଛାତି ଚିରି ତତେ କ୍ଷୀର ପିଆଇଲି, ହେଲେ ତତେ ନିଜ କୋଳରେ ବଡ଼ କରିପାରିଲିନି ବାବା, କରିପାରିଲିନି ମୁଁ। କିନ୍ତୁ ସତ କହୁଛି ବାବା, ତୁ ଯୋଉଠି ବି ଥା, ଖୁସିରେ ଥା। ତୋ ମାର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି, ସବୁବେଳେ ଅଛି। ମୋ ଜୀବନର ଏତେ ବଡ଼ ତ୍ୟାଗକୁ ତ ମୁଁ ସ୍ୱୀକୃତି କରିସାରିଛି, ହେଲେ କାହିଁକି କେଜାଣି ଏ ଅବୁଝା ମନ ବୁଝୁନି, ବୁଝୁନି ମୋ ମନ।
ମାୟା ମମତା, ମାୟା ମମତା।
ମୁଁ ମାୟା, ମୁଁ ମମତା, ଏଇ ଆମ କାହାଣୀ। ଦୁଇ ମାଙ୍କର ହୃଦୟସ୍ପର୍ଶୀ କାହାଣୀ ମାୟା ଓ ମମତା। ଦେଖନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ।
ଏବେ ଆଉ କିଏ କହିପାରିବେ ମାୟା ଆଉ ମମତା? କନଫର୍ମେସନ ହେଇଗଲା। ସେ ଏବେ ମୁଁ ଭୁଲ ନା ଠିକ?
ଠିକ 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 ଠିକ।
ଠିକ ତ ଯେମିତି ମାୟା ଓ ମମତାଙ୍କର ଯେଉଁ କାହାଣୀ ଥିଲା, ଏଇ ଆମ କାହାଣୀ, ତ ସେଇ କାହାଣୀକୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ତ ସେଇ କାହାଣୀ ପାଇଁ ଆପଣମାନେ ସବୁବେଳେ ସବୁ ସମୟରେ ଢେର ସାରା ଭଲ ପାଇବା ଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ, କାହିଁକି ନା ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଚାରୋଟି ନୂଆ ମେଗା ଧାରାବାହିକ। ଆଜ୍ଞା, ହଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଇତିହାସ ସୃଷ୍ଟି କରିବାକୁ ଯାଉଛି ସିଦ୍ଧାର୍ଥ ଟିଭି। ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ କେଦାର ଗୌରୀ, ସିନ୍ଦୁର ନୁହେଁ ଖେଳଘର, ସୁନୟନା ଏବଂ ମାୟା ଓ ମମତା କେବଳ ଆପଣମାନଙ୍କ ପାଇଁ 7ଟାରୁ 9ଟା ଆପଣମାନଙ୍କୁ ଫୁଲ୍ଲି ଏଣ୍ଟରଟେନମେଣ୍ଟର ଖୁରାକ ଯୋଗାଇବ। କୋଉଠି ନା କୋଉଠି ଇମୋସନର କଥା ଅଛି, କମେଡ଼ିର କଥା ଅଛି, ଟ୍ରାଜେଡ଼ିର କଥା ଅଛି, ସବୁକିଛିକୁ ନେଇ ଆପଣମାନଙ୍କୁ ଭରପୁର ଛୁଙ୍କ ତଡ଼କା ଯାହା ବି ଆପଣମାନେ କହିପାରନ୍ତି। ତ ଏ ବିଷୟରେ ଆମେ ସିଧାସଳଖ କଥା ହେବା ଆମ ଜଜେସମାନଙ୍କ ସହିତ। ତାଙ୍କର ସିରିଏଲର ଟିକେ ଜିସ୍ ଆମେ ଜାଣିପାରିଲେ ସେ ବିଷୟରେ ପ୍ରଥମେ ଚଣ୍ଡୀ ସାର୍ଙ୍କୁ ପଚାରିବି, ସାର୍ କ'ଣ କହିବେ ଏ ବିଷୟରେ?
ମାୟା ଓ ମମତା, ତମେ ଏମିତି ଅଭିନୟ କର, ତମେ ତ ଏକ୍ସପିରିଏନ୍ସ ଆର୍ଟିଷ୍ଟ, ତମକୁ କ'ଣ ମୁଁ ଟିପ୍ସ ଦେବି? ତମକୁ ଖାଲି ଏତିକି କହିବି, ତମେ ଏତେ ସୁନ୍ଦର ଅଭିନୟ କର ଯେମିତିକି ସାରା ଓଡ଼ିଶାଙ୍କୁ ତମ କାନି ଭିତରେ ବାନ୍ଧିକି ରଖ।
ବହୁତ ଭଲ ଲାଗୁଛି ଦି ଜଣଙ୍କୁ ଦେଖିକି ଆଣ୍ଡ ଆମେ ଟିକେ ଝଲକ ଦେଖିଦେଲୁ, ଆଉ ଝଲକରୁ ଯଦି ଏତେ ସୁନ୍ଦର ଲାଗୁଛି, ମୁଁ ଭାବୁଛି ପୁରା ଶୋ ଦେଖିଲେ କ'ଣ ଅବସ୍ଥା ହେବ। ସୋ ମୋର ସବୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କି ସମସ୍ତେ ମାୟା ଓ ମମତା ଦେଖନ୍ତୁ, ସ୍ୱିଟି ଦି ଆଉ ରଞ୍ଜିତା ଦିଙ୍କର ଏତେ ସୁନ୍ଦର ପରଫର୍ମାନ୍ସକୁ ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you so much, Sheetal. Thank you so much.
Thank you so much Sheetal. ଯେମିତିକି ଶୀତଲ ରିକ୍ୱେଷ୍ଟ କରିଦେଲେ ମାୟା ଆଉ ମମତାକୁ ଦେଖନ୍ତୁ ନା, କେବଳ ମାୟା ମମତା ନୁହଁ, ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଚାରିଟି ମେଗା ଧାରାବାହିକ ଆଣିଦେଉଛି। ହଁ ଆଜ୍ଞା, ସବୁ ମେଗା ସିରିଏଲକୁ ସେତିକି ଭଲ ପାଇବା ଦରକାର। ତ ବର୍ତ୍ତମାନ ଆମେ ହରିଭାଇଙ୍କ ପାଖକୁ ଯିବା। ହରିଭାଇ, ମୋ ପାଖରେ ମାୟା ଆଉ ମମତା ଅଛନ୍ତି। ମାୟା ତାଙ୍କ ମାୟା ଜାଲରେ ବାନ୍ଧି ମମତା ତାଙ୍କ ମମତାର ପଣତ କାନିରେ ଆପଣଙ୍କୁ ଛୁପେଇ ଦେଇଛନ୍ତି କି?
ବର୍ତ୍ତମାନ ତମର ଯେଉଁ ଆକ୍ଟ ଆମେ ଦେଖିଲୁ ମାୟା ଓ ମମତାର, ଯେଉଁ ଏଇଠି ତମେ ଯେଉଁ ଟ୍ରେଲର ଆମକୁ ଦେଖେଇଲ, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଲା ଯେ କୌଣସି ଗୋଟେ ଜିନିଷ ପାଇଁ ତମ ଦୁଇ ଜଣଙ୍କ ଭିତରେ ବାଦ ବିବାଦ ପ୍ରତିଦ୍ୱନ୍ଦିତା, ତାହା ଗୋଟେ ସ୍ୱାମୀ ହେଇଥାଇପାରେ, ଗୋଟେ ଛୋଟ ଛୁଆ ହେଇଥାଇପାରେ, ଆମେ ଜାଣିନୁ। କିନ୍ତୁ ଏଇ ଯେଉଁ କଣ୍ଟେଣ୍ଟ, ଇଏ ହେଉଛି କାଳଜୟୀ କଣ୍ଟେଣ୍ଟ। 50 ବର୍ଷ ତଳେ ସିନେମା ହେଉ, ଟେଲିଭିଜନ ହେଉ କିମ୍ବା ନାଟକ ହେଉ, ଏ କଣ୍ଟେଣ୍ଟ ଚାଲିଥିଲା, ଆଜି ପର୍ଯ୍ୟନ୍ତ ଚାଲିଥିବ ଏବଂ ଆଗକୁ ବି ଚାଲିବ। ତ ଏଇ ଯେଉଁ ମୁଁ ଏଥିପାଇଁ ଏ କଣ୍ଟେଣ୍ଟ ଉପରେ ଜୋର ଦେଉଛି, ଏଭଳିଆ କଣ୍ଟେଣ୍ଟରେ ଯେଉଁ ଇମୋସନ୍ କ୍ୟାରି କରିକିରି ନିଏ ଆର୍ଟିଷ୍ଟ ନିଏ, ସିରିଏଲ୍ ବି ନିଏ, ତ ଅନ୍ୟ କୌଣସି ସିରିଏଲ୍ ସେଇଟା ଦେଖିବା ଗୋଟେ ବିରଳ କଥା ହୁଏ। ଏବଂ ଦୁଇ ଜଣ ଏକ୍ସପିରିଏନ୍ସ ଆର୍ଟିଷ୍ଟ ବହୁତ ଭଲ କରିବ ବୋଲି ଆଶା କରିବୁ। ଏବଂ ସିଦ୍ଧାର୍ଥ ଯେଉଁ ଚାରି ଚାରିଟି ଯେଉଁ ନୂଆ ଏବେ ସିରିଏଲ୍ ଲଞ୍ଚ କରୁଛି, ଇଏ ମୁଁ ଭାବୁଛି ୟା ଭିତରୁ ଗୋଟେ ବେଷ୍ଟ ହେବ ଏବଂ ପ୍ରତ୍ୟେକ ଓଡ଼ିଆର ହୃଦୟକୁ ଛୁଇଁବ, ଜନମାନସର ଛାତିକି ଛୁଇଁଲା ଭଳିଆ ସିଦ୍ଧାର୍ଥ ସବୁବେଳେ ପ୍ରସ୍ତୁତ କରେ ତାର କାର୍ଯ୍ୟକ୍ରମ ଏବଂ ମାୟା ମମତା ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଦର୍ଶକମାନଙ୍କୁ 100% ଛୁଇଁବ। ଧନ୍ୟବାଦ।
Thank you, thank you so much Hari ଭାଇ।
Thank you ଭାଇ, thank you.
ଦୀପକ, ମାୟା ଓ ମମତାଙ୍କୁ ନେଇ କ'ଣ କହିବେ?
ଯେମିତି ମାୟା ଆଉ ମମତାର ଟିକେ ମୋସନ୍ ପୋଷ୍ଟରରୁ ଆମେ ଜାଣିପାରୁଛୁ, ତାର ଝଲକ ଆଉ ତାର ଲୁକ୍ସଟା ଏତେ ଗ୍ଲାଞ୍ଜର ଅଛି, ଏତେ ସିନେମାଟିକ୍ ଅଛି, ତ ଡେଫିନେଟଲି ଏ ମେଗା ସିରିଏଲକୁ ସମସ୍ତେ ଭଲ ପାଇବେ, ଆଶୀର୍ବାଦ କରିବେ। Thank you.
Thank you, thank you so much.
Thank you so much.
ତ ବର୍ତ୍ତମାନ ଏତେ ସୁନ୍ଦର ସୁନ୍ଦର କଥା ଶୁଣିଲା ପରେ ଆମେ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ସେ କ୍ୟୁରିସିଟିଟା ଆଉ ଟିକେ ବଢ଼ିଯାଇଛି ମାୟା ଓ ମମତା ଏ ନୂଆ ମେଗା ଧାରାବାହିକକୁ ନେଇ। ତ thank you so much, ଆସିଲେ ଆମ ସହିତ ଏ ମଞ୍ଚରେ ସାମିଲ ହେଇ ଗୋଟେ ସୁନ୍ଦର ଅଭିନୟ ଆମକୁ ଦେଖିବାକୁ ମିଳିଲା। କିନ୍ତୁ ବର୍ତ୍ତମାନ ପାଇଁ ନିଜକୁ ଟିକେ ରେଷ୍ଟ ଦେଇଦିଅନ୍ତୁ, ନିଜ ସ୍ଥାନକୁ ଅଳଙ୍କୃତ କରନ୍ତୁ।
Thank you so much.
Thank you.
Thank you.
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୋ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ ଅଭିନୟର ଯାଦୁ ଲଗାଇବା ପାଇଁ। ରଞ୍ଜନ, ଆଣ୍ଡ ତାଙ୍କୁ ସପୋର୍ଟ କରିବେ ରାଜଲକ୍ଷ୍ମୀ। ରଞ୍ଜନ ହେଇଛନ୍ତି ପାର୍କର ସିକ୍ୟୁରିଟି ଗାର୍ଡ, ଆଉ ରାଜଲକ୍ଷ୍ମୀ ସେଠି ଆସି ପାର୍କ ଭିତରେ କ'ଣ ଏମିତି ଘଟଣା କରୁଛନ୍ତି, ଯେହେତୁ କି ଦୁଇ ଜଣଙ୍କ ଭିତରେ କ'ଣ ଘଟଣା ଘଟିବ, କ'ଣ ଯୁକ୍ତିତର୍କ ହେବ, କ'ଣ ହେବନି, ସେ କଥା ମୁଁ ଜାଣିନି। ରଞ୍ଜନ ଆସିବେ, ରାଜଲକ୍ଷ୍ମୀ ଆସିବେ, ଆଉ ଆପଣମାନେ ଅଭିନୟ ଦେଖିକି ଏନ୍ଜୟ କରିବେ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ରଞ୍ଜନ ଏବଂ ରାଜଲକ୍ଷ୍ମୀ।
ଏ ଭାଇ, କ'ଣ ହେଉଛି ରେ ସେଠି? ଆଁ, କାହିଁକି ସେ ବୁଦା ମୂଳରେ ପଶିଛ? ଯେତେ କହିଲେ ସୁଧୁ ସାପ ବେଙ୍ଗ ଥିବ। ଏ ଚାଲ, ଏ ଯେତେ କହିଲେ ଏଗୁଡ଼ା ଟୋଟାଲ ମାନିବେ। ଏ ଦେଖ, ଏମାନଙ୍କୁ କହିକି ଆସିଲି, ଫେର ଏମାନେ କାହିଁକି ଏମିତି ହଉଛ? ଆଁ, ଏଇ ପାର୍କଟାକୁ ତୁମେ ପୁରା ଓୟୋ ହୋଟେଲ ବନେଇ ଦେଇ ସାରିଲଣି। ମୁଁ ସିକ୍ୟୁରିଟି ଗାର୍ଡ଼ ରାମ ସିଂ, ମୁଁ ଥାଉ ଥାଉ ଇଏ ପାର୍କରେ ପୁଅ ଝିଅ ବସି ରୋମାନ୍ସ କରିବେ, ଏଇଟା ମୁଁ ଦେଖିବି? ଏଟା ଗୋଟେ ଜନସାଧାରଣ ପାଇଁ ପାର୍କ। ଏ ଯେତେ ବଦମାସ ଏଗୁଡ଼ାକ କ'ଣ। ଆଉ ତା ଛଡ଼ା ଆଜ୍ଞା, ଇଏ ପାର୍କରେ ଆପଣ ବା ଯୋଉଠି ଦେଖିବେ ଖାଲି ଯୁଡ଼ି। ତାଙ୍କୁ ଛାଡ଼ିଦେଲେ ଆଉ ଏଇ ଯେଉଁ ରାଜଧାନୀର ଟୁକା ଟୁକି ରହିଲେ, ଆଉ ଯେତେବେଳେ ଆସୁଛନ୍ତି ଖାଲି ଛନ୍ଦା ଛନ୍ଦି ହେଇ ଆସୁଛନ୍ତି, ଆଉ ଫେର ଛନ୍ଦା ଛନ୍ଦି ହେଇ ଯାଉଛନ୍ତି। ସତ କଥା କହିବି ଆଜ୍ଞା, ଇଏ କଟକର ଗାଈ ଆଉ ଇଏ ପାର୍କର ପ୍ରେମିକ ପ୍ରେମିକାଙ୍କ ଭିଡ଼ ସମ୍ଭାଳି ଭାରି ମୁସ୍କିଲ ଆଜ୍ଞା, ଭାରି ମୁସ୍କିଲ। ଛାଡ଼, ଆମର କ'ଣ ଯାଉଛି, ଆମେ ଆମ କାମ କଲେ ଗଲା, ଉପରି ତ ଦୁଇ ପଇସା ହେଉଛି। ଦେଖିବା।
ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ।
ର ର, କ'ଣ କରୁଛୁ ଏଠି? କ'ଣ କରୁଛୁ ଏଠି? ମୁଁ ହୁଇସିଲ ମାର ଶୁଣିପାରୁନୁ? କିରି କିରି ହେଇ ପଳଉଛୁ।
ଓହୋ, ଆପଣ ମତେ ହୁଇସିଲ ମାରୁଥିଲେ କି? ସେ କଥା କ'ଣ କି, ଆପଣଙ୍କ ଭଳିଆ ବୁଢ଼ା ମଉସା ମାନେ ମତେ ହୁଇସିଲ ମାରିଲେ ମୁଁ ଅନାଏନି କି ମୁଁ ଶୁଣେନି।
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ମୁଁ ବୁଢ଼ା? ହଁ, ଆଉ ମୋ ବୟସର ଅମିତାଭ ବଚ୍ଚନ ଆଉ ନିଶବ୍ଦ ଫିଲ୍ମର 16 ବର୍ଷର ଝିଅକୁ, ଆଉ ଫେର ଚିନି କମ୍ ଫିଲ୍ମର 20 ବର୍ଷର ଝିଅକୁ ଲଭ କରୁଥିଲା କି ନାହିଁ?
ଦେଖନ୍ତୁ ମଉସା, ଆପଣଙ୍କର ସେ ବାଜ୍ୟ କଥା ବନ୍ଦ କରନ୍ତୁ। ମତେ ଏଠି କ'ଣ ପାଇଁ ଅଟକେଇଲେ ସେଇଟା କୁହନ୍ତୁ।
ମଉସା, ସୁନ୍ଦରୀ, ମଉସା ଡାକିଲେ ନା ଛାତିରେ ପୁରା ନିଆଁ ଜଳିବ, ବୁଝିଲ? କିନ୍ତୁ ଭାଇ ଡାକିଲେ ଚଳିବ।
ହେ, ମୋ ହାତ ଛାଡ଼। ଇଲୋ ଇଲୋ, ଏଇଟା କି ଲୋକଟା? ଇଏ ପବ୍ଲିକ ପ୍ଲେସ୍ ହେଲେ କ'ଣ ମୋର ହାତ ଫାତ ମାଡ଼ି ପକଉଛି। ହେଇ,
ବହୁତ କଥା କହୁଛ। ତମ ଆଧାର କାର୍ଡ଼ କାଇଁ?
ଆଧାର କାର୍ଡ? ଏଠି ଆଧାର କାର୍ଡ କ'ଣ ହବ ମଉସା? ଓ ମଉସା, ତମେ କୋଉ ଗାଁରୁ ଆଇଛ?
ଆଚ୍ଛା, ଆଧାର କାର୍ଡ଼ ନାହିଁ, ଆଉ ଡିଏଲ୍ଟା ଦେଖାଅ।
ଡିଏଲ? ଇଏ ସାଇକେଲରେ ପୁଣି ଡିଏଲ କ'ଣ?
ଅଛି ନା, ଏ ଯୋଉ ମ୍ୟୁନିସିପାଲିଟି ବାଲା ତମକୁ ଟିଣ କାର୍ଡ଼ଟା ଦେଇଛନ୍ତି, ସେଇଟା କାଇଁ?
ହଁ ହଁ, ଅଛି ଅଛି।
କୋଉଠି ଅଛି?
ସେଇଟା ତ ମୋ ଘରେ ଅଛି।
ଓହୋ, ଆଉ ଏତା ଷ୍ଟାଇଲ ମାରନି ମ୍ୟାଡ଼ାମ, ବାହାର କର।
ମୁଁ ଆଣିନି। ଆଉ ହଁ, ସତରେ ଘରେ ଛାଡ଼ି ଦେଇ ଆସିଛି। ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ।
ଏଠିକି ଆଇଲ, 100 ଟଙ୍କା ବାହାର କର।
ହେ, 100 ଟଙ୍କା ଏ ଟିକେ କମେଇ ହବନି?
ମ୍ୟାଡ଼ାମ, ଜାଣିଛ, ମୁଁ ସିନା ସିକ୍ୟୁରିଟି ଗାର୍ଡ଼, କିନ୍ତୁ ଯଦି ଆମ ଉପର ଅଫିସର ଏଇଠି ଥାନ୍ତେ, ଆଉ ତମକୁ ଅଧିକା ଫାଇନ୍ ପକେଇଥାନ୍ତେ ବା।
ହେଲେ ମୁଁ ତ ପଇସା ପତ୍ର ଆଣିନି।
ଆଉ କ'ଣ ଖାଲି ହାତରେ ଏଠିକି ଆଇଛ?
ହେଇଟି ମଉସା, ଇଏ ତମେ ଜାଣିନ ଆଉ ସେ କଥା କ'ଣ କି, ଆମ ଭଳିଆ ସୁନ୍ଦରୀ ଝିଅ ଆମେ ପାଖରେ ପଇସା ରଖୁନା, ଆମେ ପାଖରେ ଗୋଟାଏ ଗୋଟାଏ ବୟଫ୍ରେଣ୍ଡ ରଖୁ, ସେମାନେ ଆମର ସବୁ ଖର୍ଚ୍ଚ କରନ୍ତି।
ଆହା, କି ମିଠା କଥା!
ହଁ, ତମେ ତାହେଲେ ଗୋଟେ କାମ କର, ଏବେଠାରୁ ଯେତେବେଳେ ପାର୍କ ଆସିବ ଆଉ ଖାଲି ହାତରେ ଆସିବ, ଆଉ ମୁଁ ତ ତମକୁ ନେଇକି ଖାଲି ରାଜଧାନୀ ସାରା ବୁଲେଇବି। ଆଉ
ହଁ, କୁଆଡ଼େ ବୁଲେଇବ?
ଖଣ୍ଡଗିରି, ଏ ଧଉଳି ପାହାଡ଼, ଖାଲି କ'ଣ ସେତିକି, ଏ ସୀତାକୁଣ୍ଡ, ଭୀମକୁଣ୍ଡ, ଏମିତି ସବୁଆଡ଼େ ନେଇକି ତମକୁ ବୁଲେଇ ଆଣିବି।
ହଁ। ହଁ। ଆଉ ଇସ୍, ଏଲୋ ମାଲୋ, ହଁ, ଭାରି ମଜା ହବ।
ଆଉ ସେତିକିରେ କ'ଣ ସଇଲା?
ଆଉ
ତୁମେ ତ ଉଚ୍ଛନ୍ନ ହଉଛ। ହେ, ତମକୁ ମୁଁ ଚିକେନ ପକୋଡ଼ା ଖୁଆଇବି, ସବୁ ପ୍ରକାର ଡ୍ରିଙ୍କସ୍ ପେଇବି।
ହଁ। ହଁ।
ହଁ।
ହେଇଟି ଡାର୍ଲିଂ, ଟିକେ ଆସୁନ।
କ'ଣ? ମୁଁ ଡ୍ୟୁଟିରେ ଅଛି, କେମିତି ଯିବି?
ଏଇ ଶୁଣ, ତମେ ନା ଇଆଡ଼କୁ ଆସ, ଆଇଲ ଆଇଲ, ଇଆଡ଼କୁ ଆସ।
ଓ।
ହେଠି ଆଡ଼େ ନା କ୍ୟାମେରା ଫ୍ୟାମେରା କେହି ନାହାନ୍ତି କି ଆମକୁ ବି କେହି ଦେଖିପାରିବେନି।
ଆଚ୍ଛା ଡାର୍ଲିଂ, ମୋ ଡ୍ୟୁଟିଟା ଖାଲି ସରିଯାଉ, ତାପରେ ମୁଁ ତ ତମକୁ ଭୁବନେଶ୍ୱର ଖାଲି ମେନ୍ ମେନ୍ ଜାଗା ବୁଲେଇବି।
ହଁ। ହଁ। ହଁ।
ଖାଲି କ'ଣ ସେତିକି, ମୋ କୂଳରେ ବି ଟିକେ ଝୁଲେଇବି।
ଆଉ ହଁ।
ଆଉ ତାପରେ ତମେ ଖାଲି ଖୁଲମ ଖୁଲା ପ୍ୟାର କରିବା। ଆଉ
ହଁ, ଆମେ ପ୍ୟାର କରିବା, ଆମେ ଖୁଲ୍ଲମ ଖୁଲ୍ଲା ପ୍ୟାର କରିବା, ଖୁଲ୍ଲମ ଖୁଲ୍ଲା ପ୍ୟାର କରିବା। ନାଇଁ, ଦେଖ ଏଇଟା, ମୁଁ ହେଉଛି ରାନୁ ମହାନ୍ତି, ନୂଆ ମ୍ୟୁନିସିପାଲିଟି ଅଫିସର। ଆଜି ସକାଳେ ଅଫିସରେ ମୁଁ ଜଏନ୍ କରିଛି। ଜଏନ୍ କରିବା ମାତ୍ରେ ମୁଁ ଡାଟା ନେଲି ଯେ ତମରି ଭଳିଆ କେତେଟା ଅଳିଆ ସିକ୍ୟୁରିଟି ଗାର୍ଡମାନଙ୍କ ପାଇଁ ଆଜିର ଏ ପାର୍କ ଲଭର୍ସ ପଏଣ୍ଟ ହେଇସାରିଛି। କେବଳ ତତେ, କେବଳ ତୋରି ପରିକା ଅଳିଆ ସିକ୍ୟୁରିଟି ଗାର୍ଡକୁ ଧରିବା ପାଇଁ ମୁଁ ଏଠିକି ଭେଷ ବଦଳେଇ ଆସିଥିଲି ଆଣ୍ଡ ଫାଇନାଲି ତତେ ମୁଁ ଧରିନେଲି।
ମ୍ୟାଡ଼ାମ, ମୋର ଭୁଲ ହେଇଗଲା ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ, ନହେଲେ ମୋ ସ୍ତ୍ରୀ ଫେରେ ପଳେଇବା ଟୋକା ସହିତ ପଳେଇବ।
ଠିଆ ଠିଆ ଠିଆ।
ମତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ଶୁଣ, ତୋତେ ଚେଞ୍ଜ ହବା ପାଇଁ ପଡ଼ିବ, ତତେ ସିକ୍ୟୁରିଟି ଟାଇଟ୍ କରିବା ପାଇଁ ହବ।
ହେବି। ଆଜ୍ଞା।
ହଉ ଚାଲ, ତତେ ମୁଁ ଛାଡ଼ିଦେବି, କିନ୍ତୁ ଏମିତି କେମିତି ଛାଡ଼ିଦେବି? ତତେ ଦଣ୍ଡ ତ ଦବା ପାଇଁ ହବ।
ଦଣ୍ଡ
500 ଥର ଗଣି ଗଣି ଉଠ ବସ
ହଉଛି।
ପ୍ୟାର କରିବ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ରାଜଲକ୍ଷ୍ମୀ ଆଣ୍ଡ ରଞ୍ଜନ। ରଞ୍ଜନ, ତମର କଡ଼ା ଡ୍ୟୁଟି ଥିଲା, କଡ଼ା ଚାକିରି ଥିଲା, ଭଲ ଥିଲା।
ଆଜ୍ଞା ସାର୍।
ଟିକିଏ କୋଉଠି ଦୁର୍ବଳତା ରହିଲା ନାରୀ ପ୍ରତି, ସେଇଠୁ ତମ ଚାକିରିଟା ଗଲା। ମାନେ ଯାଉ ଯାଉ ବଞ୍ଚିଗଲା, ସିଏ ଫେରେ ତାଙ୍କ ବିଶାଳ ହୃଦୟ ଯୋଗୁଁ ତମ ଚାକିରିଟା ବଞ୍ଚିଲା। ତମକୁ ଭଲ ସପୋର୍ଟ କଲେ ରାଜଲକ୍ଷ୍ମୀ। ସୋ ରଞ୍ଜନଙ୍କର ଅଭିନୟ କେମିତି ଲାଗିଲା ସେ ବିଷୟରେ ଆମେ ପଚାରି ବୁଝିବା ଆମ ଜଜେସ୍ ମାନଙ୍କୁ। ସର୍ବପ୍ରଥମେ ପଚାରିବି ଶୀତଲକୁ।
ରାଜଲକ୍ଷ୍ମୀ, ତମେ ବହୁତ ବଢ଼ିଆ କଲ। ତମ ପାର୍ଟଟାକୁ ତମେ ବହୁତ ସୁନ୍ଦର ଭାବରେ ପ୍ଲେ କଲ, ଯେଉଁଟାକି ସପୋର୍ଟ କଲା ରଞ୍ଜନକୁ। ଆଣ୍ଡ ରଞ୍ଜନ, ତମେ ଚେଞ୍ଜ ଓଭରଟା ବି ଜଣାପଡ଼ିଲା ତମର। ଫାର୍ଷ୍ଟ ଯେଉଁ ମଉସାରୁ ଡାର୍ଲିଂ ହେଇଗଲା ରାଜଲକ୍ଷ୍ମୀ, ପ୍ରଥମେ ମଉସା ଡାକୁଥିଲେ, ପରେ ଡାର୍ଲିଂ ହେଇଗଲ ନା ତମେ, ତ ତାର ପ୍ରଥମେ ଯେଉଁ ଗୋଟେ ଷ୍ଟ୍ରିକ୍ଟନେସଟା ଥିଲା, ତାପରେ ରସିକିଆ ଯେଉଁ ଟିକେ ହେଇଗଲ, ସେଇ ଚେଞ୍ଜ ଓଭରଟା ବି ଜଣାପଡ଼ିଲା। ଓଭରଅଲ୍ ଆକ୍ଟଟା ବହୁତ ଭଲ ଥିଲା।
Thank you ma'am.
Thank you ma'am.
Thank you, thank you so much Sheetal. Hari ଭାଇ,
ଆଗରୁ ସବୁ ଆମେ ଶୁଣିଛେ ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ଅମକେଶ ଶୁଣିଛେ, ସାହିତ୍ୟ ଏସବୁ ଥାଆନ୍ତି, କିନ୍ତୁ ରସିକିଆ ସିକ୍ୟୁରିଟି ଗାର୍ଡ଼ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଏମିତି ଅଛନ୍ତି?
ରଞ୍ଜନ କହିପାରିବେ ସେ ବିଷୟରେ।
ମୁଁ ତ ସାର୍ ଜାଣିନି, କିନ୍ତୁ ଆକ୍ଟରେ ଥିଲା।
ଜାଣିନି। ହଉ, ପ୍ରତ୍ୟେକ ପାର୍କ ବୁଲିକିରି ସଂଗ୍ରହ କର ଡାଟା, ହେଲା।
ଆଜ୍ଞା ସାର୍।
ଭଲ ଆକ୍ଟଟା ଏବଂ ରାଜଲକ୍ଷ୍ମୀ ବି ସାଥ ଦେଲା ବହୁତ ସୁନ୍ଦର ଭାବରେ।
Thank you sir.
ଏଇ ଆକ୍ଟଟାକୁ ଯଦି ସୁମନ୍ତ କରିବ ଗୋଟେ ପ୍ରକାର କରିବ, ମୁଁ କରିବି ଗୋଟେ ପ୍ରକାର କରିବି, ତମେ କରିବ ଗୋଟେ ପ୍ରକାର କରିବ। ବଟ୍ ଯେଉଁ ପ୍ରକାର କଲେ ବି ଆକ୍ଟକୁ ତମେ ଜଷ୍ଟିସ୍ ଦେଇଛ। ମୁଁ ଭାବିବି ଯେ ଆଗାମୀ ଦିନରେ ଆହୁରି ଭଲସେ ତମେ ଜଷ୍ଟିସ୍ ଦେବ। Okay, thank you.
Thank you sir.
Thank you so much Hari ଭାଇ। ହ୍ୟାଣ୍ଡସମ୍ ଦୀପକ।
ନାଇଁ, ମୋର ତ ସମୟ ସଙ୍ଗୀତ ସାଧନାରେ ପଳେଇଲା ବେଶୀ ସମୟ, ସେମିତି ପାର୍କକୁ ଯାଇନି କି ଏମିତି ପଡ଼ିନି ମୋର ହାବୁଡ଼ରେ।
ସଙ୍ଗୀତ ସାଧନା ପାର୍କ ବି ହେଇପାରେ।
ହଁ, ବିଲକୁଲ।
ଆଉ ତା ସାଙ୍ଗରେ ଯଦି କିଏ ସାଥୀ ବି ଥିବେ ଯେ ସାଙ୍ଗରେ ପ୍ରାକ୍ଟିସ୍ କରୁଥିବେ ସଙ୍ଗୀତ।
ଆଉ କାରଣ ଦୀପକ ଯେବେ ବି ସଙ୍ଗୀତ ସାଧନା କରେ ୱିଦାଉଟ୍ ନାରୀଙ୍କ ଇଏରେ, ବିନା ସଙ୍ଗୀତ ସାଧନା କରେନି,
ବାह।
ମୋ ଜାଣିବାରେ ଦୀପକର କେହି ନା କେହି ଗାର୍ଲଫ୍ରେଣ୍ଡ ଥିବେ ନିଶ୍ଚିତ ସଙ୍ଗୀତ ସାଧନା କରିବା ପାଇଁ।
ଯିଏକି ପାର୍କରେ ଡାକିକି ସଙ୍ଗୀତ ସାଧନା ହୁଏ।
ହଁ।
ମୁଁ ଏଥିରେ କିଛି ଆଉ ମାନେ ଏ ଟପିକ୍ରେ କିଛି କମେଣ୍ଟସ୍ ଦେବା ପାଇଁ ଚାହୁଁନି, ଯେହେତୁ ବଡ଼ ଭାଇମାନେ ଦେଉଛନ୍ତି। ଆଣ୍ଡ କମିଂ ଟୁ ରଞ୍ଜନ।
ଆଉ ମୁଁ ବି ଅଛି, ଭଉଣୀ ବି ଅଛି ଏଠି।
ଆଚ୍ଛା ରଞ୍ଜନ, ତମର ଯେଉଁ ଟ୍ରାନଜିସନ୍ ହେଲା ତମର ଆକ୍ଟରେ, ସେଇଟା ବହୁତ ଭଲ ଲାଗିଲା, କାହିଁକିନା ଗୋଟେ ଆକ୍ଟିଂରେ ଗୋଟେ ଆକ୍ଟର ପାଇଁ ବହୁତ ଗୁଡ଼ିଏ ସ୍କୋପ୍ ଥାଏ।
ଆଜ୍ଞା ସାର୍।
ଯେତେ ଭେରିଏସନ୍ ଦେଖେଇବ ଆଉ ଯେତେ ନିଜର ସ୍କିଲ୍ସକୁ ସେ ଆପ୍ଲାଏ କରିବ ସେ ଆକ୍ଟରେ, ସେତେ I catchy ହେବ। ତ।
ତ ତମ ଭିତରେ ସେ ଟ୍ୟାଲେଣ୍ଟ ଆଉ ତମ ଭିତରେ ସେ ପୋଟେନ୍ସିଆଲଟା ଦେଖିବା ପାଇଁ ମିଳୁଛି ଆକ୍ଟରେ। So keep it up and all the best.
Thank you sir.
Thank you so much Deepak. ଜାଣିବା ଚଣ୍ଡୀ ସାର୍ଙ୍କ ପାଖକୁ, ସାର୍ ଏମିତି କେବେ ଘଟଣା ଘଟିଛି କି? ସତ କହିବେ, ଆଜି ଟିକେ ପିଲାମାନଙ୍କୁ ଟିକେ ସତ କଥା କହିବେ, ଆପଣଙ୍କ ସହିତ ଏମିତି କେବେ ଘଟିଛି ନା?
ମୋ ଜୀବନରେ କେବେ ଘଟିନି।
ଘଟିଥିଲେ ବି କୋଉ କହିବେ ଯେ
କିନ୍ତୁ ନାଇଁ, କିନ୍ତୁ ଇଏ ଯୋଉ କହିଲେ ପାର୍କରେ ବସିକିରି ଯୋଡ଼ି ଯୋଡ଼ି ହେଇ ବସିବା, ଏସବୁ ମୁଁ ନିଜ ଆଖିରେ ଦେଖିଛି।
ଆପଣ କେବେ ଏମିତିଆ,
କୋଉଠି ଦେଖିଛି ମୁଁ କହିବି। ନାଇଁ ନାଇଁ, ମୁଁ ନାଇଁ, ମୁଁ ପାର୍କରେ ଓପନ ନାଇଁ, ଇଏ ଦୀପକ ଓପନ କରେ ପାର୍କରେ।
ଆପଣ କେବେ ମନେ କଲେ କହିବେ, ଆମେ ଗୋଟେ ଭାଇ ଭାଇ ଭିତରେ କଥା।
ସେ ଦୀପକର ସେ ସବୁ ଅଛି କାପାସିଟି।
କୋଉଠି ଆପଣ ମୋତେ ଦେଖିଥିଲେ ଓପନ୍ କରେ ପାର୍କରେ?
ନାଇଁ, ମୁଁ ଦେଖିନି, ଦୀପକ କରିପାରିବ।
ଆରେ ନାଇଁ, ମୁଁ ବା ଦୀପକୁ 2-3 ଥର ଥାନାରୁ ଛଡ଼େଇଛି।
କରିପାରିବି, ହଁ,
ଏ ହେ,
କୋଉଠି ଦେଖିଛ ମୋତେ? କ'ଣ ଅବିକା ପୋଲିସ ଷ୍ଟେସନ ଡାଏରୀ ତା ରିପୋର୍ଟ ନମ୍ବର ଡେଟ୍ ଆଣି ବାହାର କରିବି ନା କ'ଣ?
ନାଇଁ, ସେମିତି ତ କହିହବନି, ଦୀପକ କରିପାରେ।
ମାନେ ମୋ ପାଖରେ ସେ ଆକ୍ଟିଂର ପୋଟେନ୍ସିଆଲ ଅଛି।
ଆଉ ସାଙ୍ଗରେ ଯିଏ ଥିଲା ସିଏ ମୋତେ ଆସିକି କହିଛନ୍ତି।
ଏବଂ ଚଣ୍ଡୀ ଭାଇ ମାନୁନାହାନ୍ତି। ରୁନୁ ଅପା ମୋ ସାଙ୍ଗରେ ଯେଉଁ ଫିଲ୍ମଟି କଲେ ରୁମକୁ ଯିବାନା, ସେତେବେଳେ ଆମେ ବସିକି ରୁନୁ ଅପା ସାଙ୍ଗରେ କଥା ହେଉଥିଲୁ, ମଝିରେ ମଝିରେ ରୁନୁ ଅପାକୁ ଧରିକି ପାର୍କ ନିଅନ୍ତି ଚଣ୍ଡୀ ଭାଇ।
क्या बात है। ଓକେ, ତ ବର୍ତ୍ତମାନ
ରଞ୍ଜନ, ତମେ ଆକ୍ଟଟା ଭଲ କଲ, କିନ୍ତୁ ଟିକେ ମଡୁଲେସନ ଉପରେ ଟିକେ ଜଗ, ଆଉ ଟିକେ କ୍ଲିଅର କର ମଡୁଲେସନଟା ଆମକୁ ଟିକେ ଶୁଣିବା ପାଇଁକା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଭଲ ଆକ୍ଟ କଲ, ଭଲ change over, all the best.
Thank you sir.
thank you so much sir. So ଆଜି ପାଇଁ ବୋଥ ଅଫ୍ you ଦି ଜଣଙ୍କୁ ତମେ ବହୁତ ବଢ଼ିଆ ସପୋର୍ଟ କଲ ତାଙ୍କୁ। Rajalakshmi, thank you so much, please.
Thank you sir.
Break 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 ମାନେ କ'ଣ? ଗାଡ଼ିର ବ୍ରେକ୍ ନା ଆଜ୍ଞା, ପିଲାମାନଙ୍କୁ ଦରକାର ଟିକେ ରେଷ୍ଟ। ଆମ ଜଜେସ୍ ମାନେ ବି ଚାହୁଁଛନ୍ତି ଟିକେ ରେଷ୍ଟ ନେବା ପାଇଁ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଢେର ସାରା ଭଲ ପାଇବା ଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ। ଆଣ୍ଡ ଦେଖିବାକୁ ଜମାରୁ ଭୁଲିବେନି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଡାନ୍ସ ରାଇଟ୍ ନା, ଟିକେ ଡାନ୍ସ ଟିକେ acting season 3, radio partner.
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମତେ ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା, ନମସ୍କାର, ଟାଟା, ବାବାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।